ନମସ୍କାର, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ନଲେଜ ନର୍ସିଂ ଚ୍ୟାନେଲକୁ। ତ ଆପଣମାନେ ଜାଣିଛନ୍ତି, ଆମର ଇସିଜିର ଅଲରେଡ଼ି ଆମର ଏପିସୋଡ଼ ଗଲାଣି। ଯେଉଁମାନେ ଦେଖିନାହାନ୍ତି, ପୂର୍ବ ଏପିସୋଡ଼କୁ ଯାଇ ଦେଖିପାରିବେ। ଠିକ୍ ଅଛି। ତ ଇସିଜିକୁ ଆମେ ଏତେ ଡିଟେଲ୍ସରେ ପଢ଼ୁଛେ, ଯେମିତିକି ଯେଉଁଠୁ ବି କୋଶ୍ଚିନ୍ ଆସୁ, ଆମେ ଇସିଜିକୁ ପୁରା ଆରାମସେ ଇଜିରେ ଆମେ ଏକ୍ସପ୍ଲେନ୍ କରିପାରିବା, ମାନେ ଆନ୍ସର୍ କରିପାରିବା। ଠିକ୍ ଅଛି, ବୁଝିପାରିଲେ କି ନାହିଁ? ତ ସେଥିପାଇଁ ମୁଁ ଇସିଜିର ଆପଣଙ୍କୁ ଏପିସୋଡ଼ ହିସାବରେ ପଢ଼ଉଛି, ଯେମିତି ଆପଣମାନେ ଇଜିରେ ବୁଝିପାରିବେ। ଟୋଟାଲ ବେସିକ୍ରୁ, total basic fundamental of ECG ଠୁ ଷ୍ଟାର୍ଟ କରି ଟୋଟାଲ ଆବନର୍ମାଲିଟି ପର୍ଯ୍ୟନ୍ତ ମୁଁ ସବୁ କିଛିକୁ ଇସିଜିକୁ ଡେସ୍କ୍ରାଇବ୍ କରିବି। ଠିକ୍ ଅଛି, ବୁଝିପାରିଲେ କି ନାହିଁ? ତ ଭାବୁଛି ଏତିକି ଭିଡ଼ିଓଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଯଦି ହେଲ୍ପଫୁଲ୍ ରହୁଛି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଦବାଇବେ, କାହିଁକିନା ଆପଣ ବେଲ୍ ଆଇକନ୍କୁ ଦବାଇଲେ ଆପଣଙ୍କ ପାଖକୁ ଯାହା ବି ନୋଟିଫିକେସନ୍ ଯିବ, ଆମେ ଯାହା ବି ଭିଡ଼ିଓ ପଠେଇବୁ, ଆପଣଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ। ଠିକ୍ ଅଛି। ତ ଡେରି ନକରି ଆମ ଇସିଜିର ପାର୍ଟ, ଯେଉଁଟାକି ଥାର୍ଡ଼ ପାର୍ଟ ଆମର ଯେଉଁଟା ଥିଲା, ସେଇଟାକୁ ଆମେ ଆଜି ଷ୍ଟାର୍ଟ କରିବା। ଥାର୍ଡ଼ ପାର୍ଟ ଆମର କ'ଣ ଥିଲା ନା ଭେକ୍ଟର ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍। ଠିକ୍ ଅଛି, ଯେଉଁଟାକି ଭେକ୍ଟର ଗ୍ରାଫିକାଲ ପ୍ରେଜେଣ୍ଟେସନ୍ ମାନେ ଆମେ ଯେଉଁ ଭେକ୍ଟର, ଆମେ ଯେଉଁ ଇସିଜି କରିବା, ଯେଉଁ ଆମର ଇମ୍ପଲ୍ସ ଇଲେକ୍ଟ୍ରିକାଲ ଆକ୍ଟିଭିଟି, ଯେଉଁଟାକି ଆମେ ଇମ୍ପଲ୍ସ କହୁଛେ, ଠିକ୍ ଅଛି, ଇଲେକ୍ଟ୍ରିକାଲ ଇମ୍ପଲ୍ସକୁ ଆମେ ଭେକ୍ଟର କହୁଛେ, ଯେଉଁଟାକି ଗୋଟେ ଲୋକେସନରୁ ଗୋଟେ ପର୍ଟିକୁଲାର ଲୋକେସନକୁ ସେ ଚେଞ୍ଜ ହୁଏ। ଠିକ୍ ଅଛି। ଇଲେକ୍ଟ୍ରିକାଲ ଆକ୍ଟିଭିଟି ଯେଉଁଟାକି ଗୋଟେ ଇମ୍ପଲ୍ସ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଏ ନା, ତ ସେଇ ଯେଉଁ ଯିବାର ତାର ଯେଉଁ ବାଟଟାକୁ ଆମେ ଗ୍ରାଫ ଆକାରରେ ଦେଖିବା, ସେ ଠିକ୍ ଆକାରରେ ଯାଉଛି କି ନାହିଁ। ଠିକ୍ ଅଛି, ଯେତିକି ଯିବା ଦରକାର ସେତିକି ଯାଉଛି କି ନାହିଁ। ଠିକ୍ ଅଛି, ବୁଝିପାରିଲେ କି ନାହିଁ? ତ ଫାଷ୍ଟ ଆମେ ସେଗମେଣ୍ଟ ଉପରେ ଜାଣିବା। ଠିକ୍ ଅଛି। ଆମର ସେଗମେଣ୍ଟ ଯେଉଁ ରହୁଛି, ଇସିଜି ଯେଉଁ ଗ୍ରାଫଟା ଆମର ବନିବ, ଗୋଟେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଆମେ ଯେଉଁ କରିବା, ସେଇଟା କାହା ଉପରେ କରିବା ନା ଇସିଜି ପେପର ଉପରେ କରିବା। ଠିକ୍ ଅଛି। ଇସିଜି ପେପର ଉପରେ କଲେ ଆମକୁ ଗ୍ରାଫ ପେପରରେ ଆମେ ତାକୁ ଇଜିରେ ଭିଜୁଆଲାଇଜ୍ କରିପାରିବା, ଇଜିରେ ଜାଣିପାରିବା। ଠିକ୍ ଅଛି। କିଛି ଆବନର୍ମାଲିଟି ଥିଲେ ଆମେ ତାକୁ ଇଜିରେ ଜାଣିପାରିବା। ଠିକ୍ ଅଛି। ତ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ କରିବା ପାଇଁ ଆମକୁ ଗ୍ରାଫ ପେପର ଦରକାର। ତ ଗ୍ରାଫ ପେପରରେ ଆମେ ଜାଣିଛେ ସ୍ମଲ୍ ସ୍କୋୟାର ଥାଏ, ବିଗ୍ ସ୍କୋୟାର ଥାଏ। ତ ସେଥିପାଇଁ ସେ କଣ୍ଡିସନ୍ ଆମର କେତେଟା ଜିନିଷ ଆମେ ଜାଣିବା ଦରକାର ଗ୍ରାଫ ପେପର ଉପରେ, ଯେଉଁଟାକି ଆମର ଗୋଟେ ବଡ଼ ସ୍କୋୟାର ଭିତରେ ଲେଖିଦେଇଛି, ଦେଖନ୍ତୁ, ଆପଣମାନେ ସହଜ ହେବ ବୋଲି। ଗୋଟେ ବିଗ୍ ସ୍କୋୟାର ଭିତରେ ଆପଣଙ୍କର ପାଞ୍ଚୋଟି ସ୍ମଲ୍ ସ୍କୋୟାର ରହେ। ମୁଁ କ'ଣ କହିଲି? ସପୋଜ ଏଇଟାକୁ ଗୋଟେ ମୁଁ ବଡ଼ ସ୍କୋୟାର ମାନିଦେବି। ତ ଏଇ ବଡ଼ ସ୍କୋୟାର ଭିତରେ ପାଞ୍ଚଟି ସ୍ମଲ୍ ସ୍କୋୟାର ଆମର ରହିବା ଦରକାର। ଠିକ୍ ଅଛି। ତ ଏଇଟା ମୁଁ ତ ଗୋଟେ ବାସ୍ ଏକ୍ଜାମ୍ପଲ୍ ପାଇଁ ଏମିତି କରିଛି, ବଟ୍ ଯେଉଁମାନେ ଦେଖିନାହାନ୍ତି ଗ୍ରାଫର ପେପର, ତ ଏଇଠି ଦେଖନ୍ତୁ, ଫାଷ୍ଟରେ ବି ଅଛି ଆମର ଗ୍ରାଫର ପେପର। ଏଇ ଟାଇପ୍ର ହିଁ ଗ୍ରାଫର ପେପର ଥାଏ। ଠିକ୍ ଅଛି। ଏଇ ଟାଇପ୍ର ହିଁ ଗ୍ରାଫର ପେପର ଥାଏ ଆଉ ଇସିଜି ଏଇ ଟାଇପ୍ର ହିଁ ଶୋ କରେ। ଠିକ୍ ଅଛି। ବୁଝିପାରିଲେ କି ନାହିଁ? ବୁଝିପାରିଲେ କି ନାହିଁ? ତ ଠିକ୍ ଅଛି। ତ ଏଇ ଟାଇପ୍ର ଗ୍ରାଫ ପେପର ଆମର ଆସେ, ଏଇ ଟାଇପ୍ର ହିଁ ଆମର ଇସିଜି ଆମର ଶୋ ହୁଏ। ଠିକ୍ ଅଛି। ବହୁତ ମୁଁ ଯାହା ବି ଏବେ ପଢ଼େଇବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆଉ ଟିକେ ବୋରିଂ ଲାଗିପାରେ, କାରଣ ଟିକେ ଥିଓରିଟିକାଲ ରହିବ। ଠିକ୍ ଅଛି। ତାପରେ ନେକ୍ସଟ କ୍ଲାସ୍ରୁ ଆପଣଙ୍କର ଯେଉଁ ପଢ଼ା ହେବ ଆବନର୍ମାଲିଟି, ସେଇଠୁ ଇଣ୍ଟରେଷ୍ଟ ଆସିଯିବ। ଠିକ୍ ଅଛି। ତ ମୋ ସହିତ ଟିକେ ମାନେ ଆପଣ ଯଦି ମାନେ ସାଙ୍ଗ ଦେବେ, ତାହେଲେ ଆପଣଙ୍କୁ ବହୁତ ଟିକେ ଫୋକସ୍ କଲେ ପୁରା ଆରାମସେ ମୁଁ ଇସିଜିକୁ ବହୁତ ଛୋଟ ଟପିକ୍ରେ ଗୋଟେ ସର୍ଟ ପିରିୟଡ଼ ଟାଇମ୍ରେ ପୁରା ଭଲସେ ବୁଝେଇଦେବି। ଠିକ୍ ଅଛି। ବୁଝିପାରିଲେ କି ନାହିଁ? ତ ଫାର୍ଷ୍ଟ କଥା ହେଲା ଆମର କ'ଣ କହିଲେ, କିଛିଟା ଜିନିଷ ମୁଁ କହିବି, ସେଇ ଜିନିଷ ତୁମକୁ ମନେ ରଖିବା ପାଇଁ ପଡ଼ିବ। ମନେ ରଖିଲେ ହିଁ ତୁମେ ଆଗକୁ ଆବନର୍ମାଲିଟି, ଆଗ ନର୍ମାଲ ଜିନିଷ ଜାଣିଲେ ତ ଆମେ ଆବନର୍ମାଲକୁ ଯିବା କି ନାହିଁ? ତ ସେଥିପାଇଁ ନର୍ମାଲ ଜିନିଷ ଆମକୁ କିଛି ଜାଣିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଫାର୍ଷ୍ଟ ନର୍ମାଲ ଜିନିଷ ଆମର କ'ଣ କହିଲା ନା 1 ମିନିଟ୍ ଇସିଜି ମେସିନ୍, ମାନେ କ'ଣ କହିଲା, ଗୋଟେ ମିନିଟ୍ରେ ଆମର ଯେଉଁ ଇସିଜି ମେସିନ୍, ଯେଉଁଥିରେ ଆମେ ଇସିଜି କରୁଛେ, କେତେଟା ବିଗ୍ ସ୍କୋୟାରକୁ ସେ କଭର କରିବ, କେତେଟା କ୍ରସ୍ କରିବ, ମାନେ କେତେଟା ବଡ଼ ସ୍କୋୟାର ଯେଉଁ ରହୁଛି ଗ୍ରାଫରେ ଆମର ଯେଉଁ ରହୁଛି, ଗ୍ରାଫ ପେପରରେ କେତେଟା ବଡ଼ ସ୍କୋୟାରକୁ ସେ କଭର କରିବ। ଠିକ୍ ଅଛି। ତାର ଆନ୍ସର କ'ଣ ହେବ କହିଲ ପିଲେ? ତା ଆନ୍ସର କ'ଣ ହେଇପାରିବ? ତା ଆନ୍ସର ମନେ ରଖିବ ସବୁବେଳେ, ଯଦି ତୁମ ପଚାରେ ଗୋଟେ ମିନିଟ୍ରେ କେତେଟା ବିଗ୍ ସ୍କୋୟାରକୁ କଭର କରିବ ଗୋଟେ ଗ୍ରାଫିକାଲ ପ୍ରେଜେଣ୍ଟେସନ୍ ଯେଉଁଟା ଆମେ କରୁଛେ, ସବୁବେଳେ ମନେ ରଖିବ 300। ଠିକ୍ ଅଛି। 300ଟି ବିଗ୍ ସ୍କୋୟାର ଆମର ରହେ। ଠିକ୍ ଅଛି। ବୁଝିପାରିଲେ କି ନାହିଁ? 300ଟି ବିଗ୍ ସ୍କୋୟାର ଆମର ରହେ। ଠିକ୍ ଅଛି। ତାପରେ ନେକ୍ସଟ ଆସିଲା କ'ଣ? 1 ମିନିଟ୍ରେ ଇସିଜି ମେସିନ୍। ଠିକ୍ ଅଛି। 1 ମିନିଟ୍ରେ ଆମର ଇସିଜି ମେସିନ୍ ଯେଉଁ ରହୁଛି, କେତେଟା ସ୍ମଲ୍ ସ୍କୋୟାର କଭର କରିବ? ଫାର୍ଷ୍ଟ ବିଗ୍ ସ୍କୋୟାର ଆମେ ଜାଣିଗଲେ 300। ଠିକ୍ ଅଛି। ସ୍ମଲ୍ ସ୍କୋୟାର ହେଲେ ଆମର କେତେ ହେବ ରେ? ସ୍ମଲ୍ ସ୍କୋୟାର ହେଲେ ଆମର 1500 ହେବ। ଠିକ୍ ଅଛି। ବୁଝିପାରିଲ କି ନାହିଁ? ସ୍ମଲ୍ ସ୍କୋୟାର ଆମର ହେଲେ କେତେ ହେବ? 1500। ବୁଝିପାରିଲ କି ନାହିଁ? ବୁଝିପାରିଲ କି ନାହିଁ? ମୁଁ ଏଇନା ପୂର୍ବରୁ ଟିକେ ପୂର୍ବରୁ କ'ଣ କହିଥିଲି? ଗୋଟେ ବିଗ୍ ସ୍କୋୟାର କଣ୍ଟେଣ୍ଟ ଫାଇଭ୍, ପାଞ୍ଚଟା ସ୍କୋୟାର ରହୁଛି। ଯଦି ଫାଇଭ୍ ରହୁଛି, ତାମାନେ କ'ଣ? 300ଟା ବିଗ୍ ସ୍କୋୟାର ଇଣ୍ଟୁ ଫାଇଭ୍ କରିଦେଲେ କେତେ ହେଉଛି? ଏ 1500 ହେଉଛି କି ନାହିଁ? 1500 ହେଲା କି ନାହିଁ? ବୁଝିପାରିଲ କି ନାହିଁ? ତାମାନେ କ'ଣ ଜାଣିଲେ? ଗୋଟେ ମିନିଟ୍ରେ ଇସିଜି ମେସିନ୍ ଆମର 1500 ସ୍ମଲ୍ ସ୍କୋୟାର ଆମର କଭର କରେ। ଠିକ୍ ଅଛି। ବୁଝିପାରିଲ କି ନାହିଁ? ନେକ୍ସଟ ଆମର ଆସିଲା କ'ଣ?
ଗୋଟେ ବିଗ୍ ସ୍କୋୟାର, ଯେଉଁଟାକି ମୁଁ ଏଠି କହିଲି ସାଙ୍ଗେ ସାଙ୍ଗେ, ଗୋଟେ ବିଗ୍ ସ୍କୋୟାରରେ ପାଞ୍ଚଟା ସ୍ମଲ୍ ସ୍କୋୟାରକୁ ସେ କଭର କରେ। ଆଉ ଗୋଟେ ବିଗ୍ ସ୍କୋୟାର କେତେ, ଆମର ଯେଉଁ ଗୋଟେ ବିଗ୍ ସ୍କୋୟାର ରହୁଛି, ସେଟା କେତେ ଟାଇମ୍ ଭିତରେ କ୍ରସ୍ କରିବ? ଠିକ୍ ଅଛି, 0.2 ସେକେଣ୍ଡ। ଠିକ୍ ଅଛି, ଏଠି ଲେଖିଦେଇଛି ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଷ୍ଟାର ମାର୍କ କରିକି ଲେଖିବ। ମୁଁ କ'ଣ କହିଲି ନା 0.2 ସେକେଣ୍ଡ ଭିତରେ ସେ ଟାଇମ୍ କେତେ ଟାଇମ୍ ପିରିୟଡ଼ ଭିତରେ ପଡ଼ିଛି ଏକ୍ଜାମ୍ରେ ଏଗୁଡ଼ାକ। ଠିକ୍ ଅଛି, ତ ମୁଁ କ'ଣ କହିଲି, ଗୋଟେ ବିଗ୍ ସ୍କୋୟାର, ଗୋଟେ ଯେଉଁ ବଡ଼ ସ୍କୋୟାର ରହୁଛି, ସେଟା କେତେ ଟାଇମ୍ ପିରିୟଡ଼ ଭିତରେ ଆପଣଙ୍କର ଗ୍ରାଫରେ ସେ କ୍ରସ୍ କରିବ? କେତେ ଟାଇମ୍ ଭିତରେ? ପାଞ୍ଚଟା ସ୍କୋୟାରକୁ ସେ କ୍ରସ୍ କରିବ 0.2 ସେକେଣ୍ଡ ଭିତରେ। ଠିକ୍ ଅଛି, ବୁଝିପାରିଲେ କି ନାହିଁ? ବୁଝିପାରିଲେ କି ନାହିଁ? ଠିକ୍ ଅଛି, ଯିବା ନେକ୍ସଟକୁ। ନେକ୍ସଟକୁ ଯିବା। ଠିକ୍ ଅଛି, ନେକ୍ସଟ ମୁଁ କ'ଣ କହିଲା ନା ୱାନ୍ ସ୍ମଲ୍ ସ୍କୋୟାର କ୍ରସ୍। ସେ ଆମକୁ କ'ଣ କହିଲା ନା ଗୋଟେ ଛୋଟ ସ୍କୋୟାର ଯେଉଁ ରହୁଛି, ଠିକ୍ ଅଛି, ଆମେ ଜାଣିଲେ କ'ଣ ନା ଗୋଟେ ବିଗ୍ ସ୍କୋୟାରରେ ପାଞ୍ଚଟି ଛୋଟ ସ୍କୋୟାର ରହୁଛି। ଠିକ୍ ଅଛି, ତ ସେଇ ଯେଉଁ ସ୍ମଲ୍ ସ୍କୋୟାର, ଯେଉଁ ଛୋଟ ସ୍କୋୟାର ରହିଲା, ସେଇ ଛୋଟ ସ୍କୋୟାରଟା କେତେ ଟାଇମ୍ ପିରିୟଡ଼ ଭିତରେ କ୍ରସ୍ କରିବ ରେ? ସେଟା ଦେଖିଲେ କେତେ? 0.2 ସେକେଣ୍ଡ। ଠିକ୍ ଅଛି, 0.2 ସେକେଣ୍ଡ କେଉଁ କେସ୍ରେ ଦେଖିଥିଲେ ନା ୱାନ୍ ବିଗ୍ ସ୍କୋୟାର। ଏଠି ମୁଁ କ'ଣ କହିଲି? ୱାନ୍ ସ୍ମଲ୍ ସ୍କୋୟାର। ଠିକ୍ ଅଛି, ୱାନ୍ ସ୍ମଲ୍ ସ୍କୋୟାର ମାନେ କେତେ ରହିବ ନା 0.04 ସେକେଣ୍ଡ। କେତେ ରହିବ ରେ ନା 0.04 ସେକେଣ୍ଡ। ଠିକ୍ ଅଛି, ଏଇ ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ଭଲରେ ଷ୍ଟାର ମାର୍କ କରିକି ଲେଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଠିକ୍ ଅଛି, ବୁଝିପାରିଲ କି ନାହିଁ? ନେକ୍ସଟ ଆମର କ'ଣ ରହିଲା? ଆମର ଚାଲ ଯିବା ଏବେ ନେକ୍ସଟକୁ, ପି ୱେଭ୍। ଠିକ୍ ଅଛି, ଆମର ଯେଉଁ ୱେଭ୍ ଯେଉଁ ରହୁଛି, ତା ଉପରେ ଆମେ କିଛିଟା ଜିନିଷ ଜାଣିବା ଦରକାର ଯେ କେତେଟା କ'ଣ କ୍ରସ୍ ହେଉଛି, କେତେ ଟାଇମ୍ ପିରିୟଡ଼ ଲାଗୁଛି, ଏଇସବୁ ଜିନିଷ ଆମକୁ ଦେଖିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଯେଉଁମାନେ ଚ୍ୟାନେଲରେ ନୂଆ, ଜଲ୍ଦି ଜଲ୍ଦି ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଠିକ୍ ଅଛି, ଫାର୍ଷ୍ଟ କଥା ଆମର କ'ଣ କହିଲା? ପି ୱେଭ୍ ଯେଉଁ ରହୁଛି, ଆମର ଯେଉଁ ପି ୱେଭ୍ ଯେଉଁ ରହିଲା, ମୁଁ ଅଲରେଡ଼ି ପୂର୍ବ କ୍ଲାସ୍ରେ ଅଲରେଡ଼ି କହିସାରିଛି ୱେଭ୍ ସବୁ ଆମର କ'ଣ ରହୁଛି, ସେଇ ଜିନିଷ ସବୁକୁ ଆମେ ଭଲସେ ଡେସ୍କ୍ରାଇବ୍ କରିଛେ। ଠିକ୍ ଅଛି, ତ ପି ୱେଭ୍ଟା ଆମର କେତେ ସ୍ମଲ୍ ସ୍କୋୟାରରେ କ୍ରସ୍ କରିବ? ଠିକ୍ ଅଛି, କେତେ ସ୍ମଲ୍ ସ୍କୋୟାରରେ ସେ କ୍ରସ୍ କରିବ? ପି ୱେଭ୍ ଯେଉଁ ଆମର ଗୋଟେ ରହୁଛି, ଯେଉଁଟାକି ପି ୱେଭ୍ ଆମେ ଏଇଟା କରୁଛେ, ସପୋଜ ଏକ୍ଜାମ୍ପଲ୍ ଏଇଟା ଆମେ ପି ୱେଭ୍ କରୁଛେ କି ନାହିଁ? ଠିକ୍ ଅଛି, ଏଇ ଯେଉଁ ପି ୱେଭ୍ଟା ଆମର ଯେଉଁ ରହୁଛି, ଏଇ ପି ୱେଭ୍ଟା କେତେ ଟାଇମ୍, କେତେଟା ଛୋଟ ଛୋଟ ଘର ଭିତରେ ଆମର ସେଇଟା କେତେ କ୍ରସ୍ କରିବ? ଠିକ୍ ଅଛି, ମନେ ରଖିବ, ସବୁବେଳେ ସବୁବେଳେ ଏକ୍ଜାମ୍ରେ ରିପିଟେଡ୍ କୋଶ୍ଚିନ୍ ପଡ଼େ। ଏଇଟା ଅଲରେଡ଼ି ଗୋଟେ ଏକ୍ଜାମ୍ରେ ଅଲରେଡ଼ି ପଡ଼ିଛି। ଠିକ୍ ଅଛି, ଷ୍ଟାର ମାର୍କ କରିକି ଲେଖିବ, ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଦୁଇରୁ ତିନିଟା ସ୍ମଲ୍ ସ୍କୋୟାର। ମୁଁ କ'ଣ କହିଲି? 2 ଟୁ 3। ମୁଁ କ'ଣ କହିଲି ରେ ନା 2 to 3। ଠିକ୍ ଅଛି, 2 to 3 small ସ୍କୋୟାରରେ cross, 2 to 3 small ସ୍କୋୟାରକୁ କ୍ରସ୍ କରିକି ସେ ପି ୱେଭ୍ ବନିଯିବ। ଠିକ୍ ଅଛି, ବୁଝିପାରିଲ କି ନାହିଁ ମୋ କଥା? ସମସ୍ତେ ମାର୍କ କଲ? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା ନା ପି ୱେଭ୍ ଟାଇମ୍ ଡ୍ୟୁରେସନ୍। ଯେଉଁ ପି ୱେଭ୍କୁ ଆମେ କରିବା, ଏଇ ଯେଉଁ ପି ୱେଭ୍ର ଟାଇମ୍ ଡ୍ୟୁରେସନ୍, କେତେ ଟାଇମ୍ ପିରିୟଡ଼ ଯାଏଁ ହେଲେ ପି ୱେଭ୍ଟା ବନିଯିବ ଗ୍ରାଫ ପେପରରେ? ଠିକ୍ ଅଛି, ସେଇଟା ହିଁ ପଚାରିଲା କ୍ୱେଶ୍ଚିନ୍। ତ ପି ୱେଭ୍କୁ ସବୁବେଳେ ମନେ ରଖିବ, ପି ୱେଭ୍କୁ ଆମର କେତେ ଡ୍ୟୁରେସନ୍ ଯଦି ପଚାରେ, ସବୁବେଳେ ମନେ ରଖିବ ଜିରୋ ପଏଣ୍ଟ, ମୁଁ କ'ଣ କହିଲି ନା 0.082, ମୁଁ କ'ଣ କହିଲି? 0.08 to 0.12 second, 0.12 second। ଠିକ୍ ଅଛି, ଏଇଟା ପଡ଼ିଛି ଅଲରେଡ଼ି ଏକ୍ଜାମ୍ରେ, ମୁଁ ବାର ବାର କହୁଛି, ରିପିଟେଡ଼ କରି କହୁଛି, ତୁମ ଭଲ ପାଇଁ ହିଁ କହୁଛି। ଠିକ୍ ଅଛି, ତ ଏଗୁଡ଼ା ଯଦି ତୁମେ ଏବେଠୁ ପଢ଼ିଥିବ, ତାହେଲେ ତୁମେ ଏକ୍ଜାମ୍ ଟାଇମ୍ରେ ତୁମକୁ ବହୁତ ଇଜି ହେବ, ବାସ୍ ଖାଲି ଦେଖିକି ଯିବାର ଅଛି। ଆଉ ଯଦି ତୁମେ ଏବେଠୁ ନ ପଢ଼ିବ, ତାହେଲେ ଇସିଜି ହେଉଛି ବହୁତ ବଡ଼ ସବଜେକ୍ଟ। ୟାଠୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଓଡ଼ିଆରେ କିଏ ଏତେ ଭଲସେ ଇସିଜି ବୁଝେଇ ପାରିବେ ହିଁ ନାହିଁ। ଠିକ୍ ଅଛି, ତ ଆପଣ ଦେଖିଦେବେ, ୟୁଟ୍ୟୁବରେ ଦେଖିଦେବେ, ଯଦି କିଏ ବୁଝେଇଥିବେ ତାହେଲେ ମୋତେ ଆପଣ କହିବେ। ଠିକ୍ ଅଛି, ତ ମୁଁ ବହୁତ ଛୋଟରେ, ବହୁତ ସର୍ଟକଟ୍ରେ ଯେତିକି ପସିବୁଲ୍ କୋଶ୍ଚିନ୍ ହେଇପାରିବ, ସେଇ କୋଶ୍ଚିନ୍କୁ ଆପଣମାନଙ୍କୁ ସବୁକିଛିକୁ କଭର୍ କରୁଛି। ଠିକ୍ ଅଛି, ବୁଝିପାରିଲେ କି ନାହିଁ? ତ ଆପଣଙ୍କୁ ବି ସେମିତି ମୋ ସହିତ ବି ସାଙ୍ଗ ଦେବା ପାଇଁ ପଡ଼ିବ, ଯେମିତି ଆପଣମାନଙ୍କୁ ଇଜିରେ ବୁଝା ପଡ଼ିବ। ଠିକ୍ ଅଛି, ତ ମୁଁ ତ ବୁଝେଇଦେବି, କିନ୍ତୁ ଆପଣଙ୍କୁ ଆଚିଭ୍ କରିବାର ଅଛି, ଆପଣଙ୍କ ରେସ୍ପନ୍ସ ରହିବାର ଅଛି, ଫିଡ଼ବ୍ୟାକ୍ ରହିବାର ଅଛି। ଠିକ୍ ଅଛି, ତ ଦେଖିବା ନେକ୍ସଟ ଆମର କ'ଣ ରହିଲା। ନେକ୍ସଟ ଆମକୁ କ'ଣ କହିଲା? ନେକ୍ସଟ କହିଲା କ'ଣ ନା ନେକ୍ସଟ କହିଲା ହାର୍ଟ ରେଟ୍। ଠିକ୍ ଅଛି, ନେକ୍ସଟ ଆମର ଯେଉଁ କହିଲା ପି ୱେଭ୍ କଥା ଆମେ ଜାଣିଗଲେ। ତାପରେ ଆମେ ଚାଲ ଯିବାକୁ ହାର୍ଟ ରେଟ୍। ହାର୍ଟ ରେଟ୍ ଆମର ନର୍ମାଲ ସବୁ କେତେ କ'ଣ ରହୁଛି, ଆବନର୍ମାଲ କେତେ କ'ଣ ରହୁଛି, ସେଇ ଜିନିଷ ବି ଆମେ ପଢ଼ିବା। କିନ୍ତୁ ଆମେ ଜାଣିଛେ କ'ଣ, ଆମର ଛୋଟବେଳୁ ଆମେ ଯେତିକି ବି ନର୍ସିଂ କ୍ୟାରିୟରକୁ ଆସିଲା ପରଠୁ ଆମେ ଜାଣିଛେ ନର୍ମାଲି ହାର୍ଟ ରେଟ୍ ଆମର କେତେ ରହେ। ଆଉ ନର୍ମାଲି ହାର୍ଟ ରେଟ୍ର ଗୋଟେ ରେଞ୍ଜ ଥାଏ। ଠିକ୍ ଅଛି, ଗୋଟେ ରେଞ୍ଜ ଥାଏ, ଆଉ ଗୋଟେ କ'ଣ ଥାଏ? ଆପ୍ରୋକ୍ସିମେଟଲି ରେଞ୍ଜ ମାନେ ଗୋଟେ ରେଞ୍ଜରୁ ଆଉ ଗୋଟେ ରେଞ୍ଜ ଭିତରେ ରହିବା ହେଉଛି ନର୍ମାଲ କଣ୍ଡିସନ୍। ଠିକ୍ ଅଛି, ବୁଝିପାରିଲ କି ନାହିଁ? ତାମାନେ ରେଞ୍ଜ ଯଦି ତୁମକୁ ପଚାରେ, ତୁମକୁ କେତେ କହିବ ନା 60ରୁ 100 ହେଉଛି ଆମର ହାର୍ଟ ରେଟ୍ର ନର୍ମାଲ ରେଞ୍ଜ। ମାନେ ମେ ବି ସେଇଟା 62 ହେଇପାରେ, ମେ ବି ସେଇଟା 76 ହେଇପାରେ, ମେ ବି ସେଇଟା 84 ହେଇପାରେ, ମାନେ 100 ଭିତରେ ରହିବ। ଯଦି 100 ଉପରେ ରହୁଛି, ସେଇଟାକୁ ଆମେ ଆବନର୍ମାଲରେ କନସିଡର କରିବା। ବୁଝିପାରିଲ କି ନାହିଁ? ତାମାନେ ଆମେ ଜାଣିଲେ କ'ଣ, ହାର୍ଟ ରେଟ୍ର ନର୍ମାଲ ଯେଉଁ ରହୁଛି, ଆମେ ରେଞ୍ଜ ଯଦି ପଚାରେ, 60 to 100 beats per minute। ଠିକ୍ ଅଛି, ବୁଝିପାରିଲେ କି ନାହିଁ? ନେକ୍ସଟ ଆସିଲା କ'ଣ? ନେକ୍ସଟ ଆସିଲା ଆପ୍ରୋକ୍ସିମେଟଲି। ଯଦି ତୁମକୁ ପଚାରେ ଆପ୍ରୋକ୍ସିମେଟଲି, ସବୁର ଗୋଟେ ଆପ୍ରୋକ୍ସିମେଟଲି କୁହାଯାଏ ଯେ ମୋତେ ସପୋଜ ତୁମକୁ ଏମିତି କୁହାହେବ କି, ଏକ୍ଜାମ୍ପଲ୍ ଦେବି, ତମେ ବାପାଙ୍କ ପାଖକୁ ଯାଇଛ, ଠିକ୍ ଅଛି, ତମେ ବାପାଙ୍କ ପାଖକୁ ଯାଇଛ, ବାପାଙ୍କୁ ପଇସା ମାଗୁଛ। ଠିକ୍ ଅଛି, କ'ଣ କହିଲେ ଏକ୍ଜାମ୍ପଲ୍, ତମ ବାପାଙ୍କ ପାଖକୁ ଯାଇଛ, ବାପାଙ୍କ ପାଖକୁ ପଇସା ମାଗିଲ। ଠିକ୍ ଅଛି, ବାପା କହିଲେ କେତେ ପଇସା ଦରକାର?
ଠିକ୍ ଅଛି। ବାପା କହିଲେ, କେତେ ପଇସା ଦରକାର? ତମେ କହିଲ, ହଁ, ଏଇ ଦେଇଥାଅ, 10-20 ଟଙ୍କା, 40-50 ଟଙ୍କା ଦେଇଥାଅ, ହେଲା, ଠିକ୍ ଅଛି। ଯେଉଁଟାକି ତମେ କ'ଣ କଲ? ଗୋଟେ ରେଞ୍ଜ କରିଦେଲ, ମୋତେ ଏତିକିରୁ ଏତିକି ଭିତରେ ଦେଲେ ଚଳିବ। ସେଇଟାକୁ କହିଲେ ମୁଁ ଯେଉଁଟାକି ନର୍ମାଲ, ଠିକ୍ ଅଛି। ଯଦି ବାପା କହିଲେ, ନା ନା, ମୋତେ ସେମିତି ଦରକାର, ତୋତେ କେତେ ଟଙ୍କା ଦରକାର ମୋତେ ପର୍ଟିକୁଲାର କହ, ମୋତେ 40 ଟଙ୍କା ଦରକାର କି ମୋତେ 50 ଟଙ୍କା ଦରକାର, ସେଇଟା କହ ପର୍ଟିକୁଲାର। ମାନେ ଆପ୍ରୋକ୍ସିମେଟଲି ଗୋଟେ ତୁମେ ନମ୍ବର କହିଲ, ଯେଉଁଟାକି ତୁମକୁ ସେତିକି ପଇସା ମୋତେ ଦରକାର ଅଛି, ଠିକ୍ ଅଛି। ବୁଝିପାରିଲ କି ନାହିଁ? ବୁଝିପାରିଲ? ତାମାନେ ଯେଉଁଟାକି ବାପା ଯେଉଁଟା କହିଲେ ଯେ ତୁମେ ଯେଉଁଟା କହିଲ, ହଁ, ଏଇ 40-50 ଟଙ୍କା ଦେଇଥାଅ, ତାମାନେ ସେଇଟା ହେଲା କ'ଣ? ଭାବିନିଅ ହାର୍ଟ ରେଟ୍ କେସ୍ରେ ସେଇଟା ହେଉଛି ନର୍ମାଲ, ଠିକ୍ ଅଛି। ମାନେ 60ରୁ 100 ଟଙ୍କା, ଯେଉଁଟାକି କୁହାଯିବ 60ରୁ 100 ବିଟ୍ସ, ଠିକ୍ ଅଛି। ଆପ୍ରୋକ୍ସିମେଟଲି ଯଦି ତୁମେ ପଚାରେ, ତାମାନେ ତୁମେ କହିଲେ ମୋତେ 70 ଟଙ୍କା ଦରକାର। ତାମାନେ ହାର୍ଟ ରେଟ୍ କେସ୍ରେ କହିବା କ'ଣ ନା 70 ହେଉଛି ଆମର ନର୍ମାଲ ଆପ୍ରୋକ୍ସିମେଟଲି ହାର୍ଟ ରେଟ୍ ଆମେ କନସିଡର କରୁ। ବୁଝିପାରିଲେ କି ନାହିଁ? ହାର୍ଟ ରେଟ୍ ଉପରେ ଏଇ ଦୁଇଟା ହିଁ କ୍ୱେଶ୍ଚିନ୍ ପଡ଼ିଛି, ଠିକ୍ ଅଛି। ସେ ପାଇଁ ଷ୍ଟାର ମାର୍କ କରିକି ଭଲସେ ଲେଖିବ, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ ଦେଖିବା। ନେକ୍ସଟ ଆମକୁ କ'ଣ କହିଲା? ପି ୱେଭ୍ର ଗେଟ୍। ଆମର ପି ୱେଭ୍ ଯେଉଁ କରୁଛେ, ଯେଉଁ ପି ୱେଭ୍ ଆମର ରହୁଛି, ତାର ଆଜେଟ୍ଟା କେତେ ରହୁଛି? ମାନେ କ'ଣ, ଗୋଟେ ଜିନିଷ ଥାଏ ଆଜେଟ୍ ମାନେ କ'ଣ କହିବ ନା ଗୋଟେ ଜିନିଷ ଥାଏ ପରଫେକ୍ଟ ଭ୍ୟାଲୁ ସହିତ ତୁମର ଟାଇମ୍ ଡ୍ୟୁରେସନ୍ରେ କମ୍ପାରିଜନ୍ ଆମେ କରୁ। ମାନେ କ'ଣ? ଏକ୍ଜାମ୍ପଲ୍ ଦେବି, ଯେମିତିକି ନର୍ମାଲ୍ ଆମର ହାର୍ଟ ରେଟ୍, ମୁଁ ଏଇନା ଟିକେ ପୂର୍ବରୁ କ'ଣ କହିଲି? ନର୍ମାଲ୍ ହାର୍ଟ ରେଟ୍ ଆମର ଧର ଜାଣିଛେ ଆମେ 60ରୁ 100 ରହିବା ଦରକାର। କିନ୍ତୁ ଆମେ କ'ଣ କରୁ? ଆମେ ଆପ୍ରୋକ୍ସିମେଟଲି ଯଦି ପଚାରେ ତୁମକୁ, ତୁମେ 70 କହ, ଠିକ୍ ଅଛି। ତ ଯଦି ପି ୱେଭ୍ରେ ତୁମକୁ ଏଇ ଟାଇପ୍ର ପଚାରି, ପି ୱେଭ୍ରେ ଟୁ ଟୁ ଥ୍ରୀ ସ୍ମଲ୍ ବକ୍ସରେ ହେଲେ ଏଇଟା ହେଉଛି କ'ଣ? ଏଇଟା ହେଉଛି ତାର ନର୍ମାଲ୍, ଠିକ୍ ଅଛି। ଟୁ ଟୁ ଥ୍ରୀ, ତାମାନେ ଏଇଟା ଗୋଟେ ରେଞ୍ଜ ରହିଲା କି ନାହିଁ? ଠିକ୍ ଅଛି। ସେମିତି ଟାଇମ୍ ଡ୍ୟୁରେସନ୍ ରହିଲା 0.08 to 0.12 second। ତାମାନେ ଏଇଟା ଗୋଟେ ରହିଲା କ'ଣ? ଏଇଟା ହେଉଛି ରେଞ୍ଜ କହିଦେଲା, ଠିକ୍ ଅଛି। କିନ୍ତୁ ଯଦି ତୁମକୁ ପଚାରେ ଆପ୍ରୋକ୍ସିମେଟଲି କେତେ, ପର୍ଟିକୁଲାର ସେଇ ପଏଣ୍ଟଟା ହିଁ ମୋତେ ଦରକାର, ସେଇଟା ହେଉଛି ଦେଖ, P wave as a 2.5 small box square, ଠିକ୍ ଅଛି। ତାମାନେ କ'ଣ ଜାଣିଲେ ନା ପି ପଏଣ୍ଟ ଆମର 2.5 ଆମର ସ୍ମଲ୍ ସ୍କୋୟାର ରହିବା ଦରକାର, ଯେଉଁଟାକି ଆପ୍ରୋକ୍ସିମେଟଲି ଏତିକି ନର୍ମାଲ ଆମର ଆମେ କନସିଡର କରୁ, ଠିକ୍ ଅଛି। ନେକ୍ସଟ ଆସିଲା ଟାଇମ୍ ଡ୍ୟୁରେସନ୍। ଟାଇମ୍ ଡ୍ୟୁରେସନ୍ ଆଜେଟ୍ର ହିସାବରେ କେତେ ରହିବା ଦରକାର? ଆଜେଟ୍ ମାନେ ଆପ୍ରୋକ୍ସିମେଟଲି, ଠିକ୍ ଅଛି। ଯେଉଁଟାକି ମୁଁ ଆଜେଟ୍ ଲେଖିଛି। ତ ଟାଇମ୍ ଡ୍ୟୁରେସନ୍ ତୁମକୁ ଯଦି ପଚାରିବ, 0.1 ସେକେଣ୍ଡ, ଠିକ୍ ଅଛି। ମୁଁ କ'ଣ କହିଲି ନା 0.1 second। Star mark କରି ଲେଖିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଠିକ୍ ଅଛି। ବୁଝିପାରିଲ କି ନାହିଁ? ତୁମକୁ ଏଇ ଏତିକି ଜିନିଷ ଜାଣିବା ପାଇଁ ହେଲେ ତୁମକୁ ଯାହା ହେଲେ ବି ମୁଁ ଯାହା ବି ପଢ଼ଉଛି, ସେଇ ଜିନିଷ ମୋ ରେସ୍ପନ୍ସକୁ ତୁମେ ନେବାର ଅଛି, ଠିକ୍ ଅଛି। ବୁଝିପାରିଲ କି ନାହିଁ? ବୁଝିପାରିଲ କି ନାହିଁ? ତାପରେ ଆଉ ଗୋଟେ ଜିନିଷ ହେଲା କ'ଣ? ଆମର ଯେଉଁ ଦେଖ, ତୁମକୁ ଯଦି ମନେ ରହୁନି, ରିପିଟେଡ଼ ସବୁ ଜିନିଷ ତୁମେ ଖାତାରେ ଲେଖିପାରିବ। ଖାତାରେ ଲେଖି ବାସ୍ ସେଇଟା କଭର୍ କରିକି ଯିବାର ଅଛି, ଠିକ୍ ଅଛି। ବୁଝିପାରିଲ କି ନାହିଁ? ଠିକ୍ ଅଛି। ଦେଖିବା ପିଆର୍ ସେଗମେଣ୍ଟ। ଆମର ଯେଉଁ ନେକ୍ସଟ ଆସିଲା କ'ଣ? ପିଆର୍ ସେଗମେଣ୍ଟ, ଠିକ୍ ଅଛି। ପିଆର୍ ସେଗମେଣ୍ଟରେ ଆମର କ'ଣ ଆସିଲା? ପିଆର୍ ସେଗମେଣ୍ଟରେ ସ୍ମଲ୍ ସେଗମେଣ୍ଟ, ଯେଉଁ ପିଆର୍ ସେଗମେଣ୍ଟ ଆମର ଯେଉଁ ରହୁଛି, ଠିକ୍ ଅଛି। ମୁଁ ଅଲରେଡ଼ି ସବୁ ସେଗମେଣ୍ଟ ସବୁ ଡିସ୍କଭର କରିଛି। ଇଣ୍ଟରଭାଲ, ସେଗମେଣ୍ଟ ଦେଖିବ ଯାଇ ପୂର୍ବ କ୍ଲାସ୍ରେ, ସବୁ ଜିନିଷ ଜାଣିପାରିବ, ଠିକ୍ ଅଛି। ଏମିତି ଅଧାରୁ ଦେଖିଲେ ଇସିଜିଟା କିଛି ବୁଝିପାରିବନି, ଠିକ୍ ଅଛି। ତ ସ୍ମଲ୍ ସେଗମେଣ୍ଟ ତୁମକୁ ଯଦି ପଚାରେ, two to three small segment, ଠିକ୍ ଅଛି। ଟୁ ଟୁ ଥ୍ରୀ ସ୍ମଲ୍ ସେଗମେଣ୍ଟରେ ଆମର ଏଇଟା ପିଆର୍ ସେଗମେଣ୍ଟକୁ ଆମେ କନସିଡର କରୁଛେ, ଠିକ୍ ଅଛି। ତାପରେ ନେକ୍ସଟ ଆସିଲା ଟାଇମ୍ ଡ୍ୟୁରେସନ୍। ଟାଇମ୍ ଡ୍ୟୁରେସନ୍ ଏଇଟା ବି ତାର ରେଞ୍ଜ ଦେଲା, ଠିକ୍ ଅଛି। ଏଇଟା ହେଉଛି କ'ଣ? ଏଇ ଦୁଇଟା ଯେଉଁଟା ରହିଲା, ମୁଁ ଅଲରେଡ଼ି ପୂର୍ବରୁ ଯେଉଁଟା ପି ୱେଭ୍ରେ କରିଥିଲି, କ'ଣ କରିଥିଲି? ପି ୱେଭ୍ରେ ଫାଷ୍ଟ ତାକୁ କହିଥିଲି କ'ଣ? ଆପ୍ରୋକ୍ସିମେଟଲି। ତାପରେ ଆମର ନାଇଁ, ଫାଷ୍ଟ କହିଥିଲି କ'ଣ? ନର୍ମାଲ ରେଞ୍ଜ କହିଥିଲି। ତାପରେ ଏଇଗୁଡ଼ାକୁ ମୁଁ ତୁମକୁ କ'ଣ କହିଥିଲି? ଆପ୍ରୋକ୍ସିମେଟଲି ଏତିକି ରହିବା ଦରକାର, ଗୋଟେ ପର୍ଟିକୁଲାର ପଏଣ୍ଟ କହିଥିଲି, ଠିକ୍ ଅଛି। ଠିକ୍ ସେମିତି ପିଆର୍ ସେଗମେଣ୍ଟରେ ଆମର କ'ଣ ରହୁଛି? ସ୍ମଲ୍ ସେଗମେଣ୍ଟରେ ଆମର ଯେଉଁଟାକି ଏଇଟା ରହିଲା କ'ଣ? ଏଇଟା ରହୁଛି ତାର କ'ଣ? ପିଆର୍ ସେଗମେଣ୍ଟର ଯେଉଁଟା ରହୁଛି, ଏଇଟା ହେଲା କୁହାଯିବ ନର୍ମାଲ, ଯେଉଁଟାକି ରେଞ୍ଜ, ନର୍ମାଲ ରେଞ୍ଜ କୁହାଯିବ, ଠିକ୍ ଅଛି। ଟାଇମ୍ ଡ୍ୟୁରେସନ୍ର ବି ପୁଣି ସେମିତି ସେମ୍ ଥିଙ୍ଗ, ନର୍ମାଲ ରେଞ୍ଜ କୁହାଯିବ, ଠିକ୍ ଅଛି। ବୁଝିପାରିଲ କି ନାହିଁ? ଟାଇମ୍ ଡ୍ୟୁରେସନ୍, ସ୍ମଲ୍ ସେଗମେଣ୍ଟ କ'ଣ ରହିଲା? ତାପରେ ଯଦି ମୁଁ ଆପ୍ରୋକ୍ସିମେଟଲି କହିବି, ଯଦି ମୁଁ ଆଜେଟ୍ କହିବି, ସେଇ କଣ୍ଡିସନରେ 2.5 to small square, ଠିକ୍ ଅଛି। 2.5 ସ୍ମଲ୍ ସ୍କୋୟାର ମୁଁ କହୁଛି, ଠିକ୍ ଅଛି। ଆଉ ଯଦି ଟାଇମ୍ ଡ୍ୟୁରେସନ୍ ଆପ୍ରୋକ୍ସିମେଟଲି ପିଆର୍ ଇଣ୍ଟରଭାଲରେ କହିବି, ତାହେଲେ ଟାଇମ୍ ଡ୍ୟୁରେସନ୍ ତୁମକୁ କେତେ ଦେଖିବା ପାଇଁ ମିଳିବ? 0.1 second। 0.1 second ତୁମକୁ ଟାଇମ୍ ଡ୍ୟୁରେସନ୍ ଦେଖିବା ପାଇଁ ମିଳିବ, ଠିକ୍ ଅଛି। ବୁଝିପାରିଲ କି ନାହିଁ? ବୁଝିପାରିଲ? କନସେପ୍ଟ କ୍ଲିୟର? କନସେପ୍ଟ କ୍ଲିୟର ଥିବା ଯିବା ନେକ୍ସଟକୁ। ତାପରେ ଆସିଲା କ'ଣ? QRS interval. ତାପରେ ଆସିବା କ'ଣ? ଆମେ QRS ଇଣ୍ଟରଭାଲକୁ ଦେଖିବା, ଠିକ୍ ଅଛି। ଯେଉଁଟା QRS interval already ମୁଁ ତାକୁ ଡିସ୍କସ୍ କରିସାରିଛି ପୂର୍ବ କ୍ଲାସ୍, ତୁମେ ଯାଇ ଦେଖିପାରିବ, ଠିକ୍ ଅଛି। ତ ଆମେ ଏଠି କିଛିଟା ଜିନିଷ ଜାଣିବା ତା ବିଷୟରେ, ଯେଉଁଟାକି ସ୍ମଲ୍ ସେଗମେଣ୍ଟ ଆମର କେତେଟା ରହିବ QRS ଇଣ୍ଟରଭାଲରେ? Two to three small segment, ଠିକ୍ ଅଛି। Two to three small segment ରହିବ, ଯେଉଁଟାକି ଏଇଟା ନର୍ମାଲ ରେଞ୍ଜ ଆମେ କହୁ, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ଟାଇମ୍ ଡ୍ୟୁରେସନ୍। ଗୋଟେ ଟାଇମ୍ ଡ୍ୟୁରେସନ୍ ଯେଉଁଟାକି କୁହାଯିବ ନର୍ମାଲ ରେଞ୍ଜ ହିସାବରେ କେତେ QRS interval ପାଇଁ? 0.08 to 0.12, ଠିକ୍ ଅଛି। ପି ୱେଭ୍, ଠିକ୍ ଅଛି। ପି Wave, PR interval, QRS, ଏଇ ତିନିଟା ସାରା ଏଇ ସ୍ମଲ୍ ସେଗମେଣ୍ଟ ଆଉ ଟାଇମ୍ ଡ୍ୟୁରେସନ୍ ସବୁ କିଛି ସମାନ ଅଛି। ଏଇଟା ଆରାମସେ ମନେ ରହିପାରିବ, ଆରାମସେ ମନେ ରହିପାରିବ। ତାପରେ ଆସିଲା କ'ଣ? ଆଜେଟ୍। ଆଜେଟ୍ ଯେଉଁଟାକି ଆପ୍ରୋକ୍ସିମେଟଲି ମୁଁ କହୁଛି, ଆପ୍ରୋକ୍ସିମେଟଲି 2.5 ସ୍ମଲ୍ ସ୍କୋୟାରରେ ତୁମକୁ ସେଇଟା ଦେଖିବା ପାଇଁ ମିଳିବ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ତାପରେ ନେକ୍ସଟ ଆସିଲା ଟାଇମ୍ ଡ୍ୟୁରେସନ୍, ଯେଉଁଟାକି ଟାଇମ୍ ଡ୍ୟୁରେସନ୍ ଆପ୍ରୋକ୍ସିମେଟଲି QRS ଇଣ୍ଟରଭାଲର 0.1 ସେକେଣ୍ଡ ତୁମକୁ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ଏତିକି ତ ସମସ୍ତଙ୍କର କ୍ଲିୟର। କ୍ଲିୟର କି ନାହିଁ ଦେଖିବା ନେକ୍ସଟ ଆଉ କ'ଣ ରହିଲା। ଠିକ୍ ଅଛି, ନେକ୍ସଟ ଆସିଲା କ୍ୟୁଟି ଇଣ୍ଟରଭାଲ। ଏଇଟା ଟିକେ ଚେଞ୍ଜେସ୍ ଆସିବ। ଠିକ୍ ଅଛି, ଏଇଟା ଟିକେ ଚେଞ୍ଜେସ୍ ଆସିବ, ଯେଉଁଟାକି ପି ୱେଭ୍ରେ ଯେମିତି ଆସୁଥିଲା, QRSରେ ଯେମିତି ଆସୁଥିଲା, PR ସେଗମେଣ୍ଟରେ ଯେମିତି ଆସୁଥିଲା, କିନ୍ତୁ କ୍ୟୁଟିରେ ସେଇ ତିନିଟା ସେମ୍ ରହିବ, ପୂର୍ବରୁ ଯେଉଁଟା ପଢ଼େଇଦେଲି। କିନ୍ତୁ କ୍ୟୁଟିରେ ଟିକେ ଆମକୁ ଚେଞ୍ଜେସ୍ ଦେଖିବା ପାଇଁ ମିଳିବ। ଠିକ୍ ଅଛି, କ୍ୟୁଟିରେ ଆମକୁ ଟିକେ ଚେଞ୍ଜେସ୍ ଦେଖିବା ପାଇଁ ମିଳିବ। କ'ଣ ଚେଞ୍ଜେସ୍ ଦେଖିବା ପାଇଁ ମିଳିବ? ସେ ଆମକୁ କ'ଣ କହିଲା? 10ଟା ସ୍ମଲ୍ ସେଗମେଣ୍ଟ, ଯଦି 10ଟା ସ୍ମଲ୍ ସେଗମେଣ୍ଟ ଅର୍ ଯଦି ମୁଁ କହିବି ତାକୁ ଅଦରୱାଇଜ୍ ଦୁଇଟା ବିଗ୍ ସ୍କୋୟାର, ଦୁଇଟା ବିଗ୍ ସ୍କୋୟାରରେ 10ଟା, ଆମେ ଜାଣିଛ କ'ଣ, ଗୋଟେ ବିଗ୍ ସ୍କୋୟାରରେ ପାଞ୍ଚଟା ସ୍କୋୟାର ରହିଲା, ସ୍ମଲ୍ ସ୍କୋୟାର। ଠିକ୍ ଅଛି, ତାମାନେ କ'ଣ 10ଟା ସ୍ମଲ୍ ସେଗମେଣ୍ଟରେ ଆମର କେତେ ରହିବ? ଦୁଇଟା ବିଗ୍ ସ୍କୋୟାରରେ 10ଟା ସ୍ମଲ୍ ସେଗମେଣ୍ଟ ରହିବ। ଠିକ୍ ଅଛି, ତାପରେ ଟାଇମ୍ ଡ୍ୟୁରେସନ୍ ଯଦି ପଚାରେ ବିଗ୍ ସ୍କୋୟାରର, ଏଠି ତୁମେ କ'ଣ କହିବ? 0.4 ସେକେଣ୍ଡ। ଏଠି କେତେ କହିବ ରେ? 0.4 ସେକେଣ୍ଡ। ଠିକ୍ ଅଛି, ସେଠି ଅଲଗା ଥିଲା, ଏଠି ଦେଖ 0.4 ସେକେଣ୍ଡ ରହିବ ଏଠି। ତାପରେ ଆଉ ଥରେ କହିଲା, ଏଇଟା କହିଲା ବିଗ୍ ସ୍କୋୟାର। ପୁଣି ଯଦି କହିଲା ସ୍ମଲ୍ ସ୍କୋୟାର ତୁମର କେତେ ରହିବା ଦରକାର? ସ୍ମଲ୍ ସ୍କୋୟାର କହିଲେ 0.44 ସେକେଣ୍ଡ। କେତେ କହିବ ନା 0.44 ସେକେଣ୍ଡ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ବୁଝିପାରିଲ? ଯଦି ମନେ ରହୁନି, ଭିଡ଼ିଓକୁ ବାରମ୍ବାର ଦେଖ, ଭିଡ଼ିଓକୁ ବାରମ୍ବାର ଦେଖ, ଅଟୋମେଟିକ୍ ମନେ ରହିଯିବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଠିକ୍ ଅଛି, ତାପରେ ହେଲା କ'ଣ? ଟାଇମ୍ ଡ୍ୟୁରେସନ୍ ବିଗ୍ ସ୍କୋୟାର ଆମେ ଜାଣିଗଲେ, ଟାଇମ୍ ଡ୍ୟୁରେସନ୍ ସ୍ମଲ୍ ସ୍କୋୟାର ଜାଣିଗଲେ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ବୁଝିପାରିଲ? ନେକ୍ସଟ ଯିବା କ'ଣ? ନେକ୍ସଟ ଚାଲ ଯିବା ECG lead ଉପରୁ ଟିକେ ଯିବା। ଠିକ୍ ଅଛି, କୋଶ୍ଚିନ୍ ଯେଉଁଟାକି ଆମେ ଅଲରେଡ଼ି ଏଗୁଡ଼ାକ ସବୁ ପଢ଼ିଦେଲେ, ଇଣ୍ଟରଭାଲ ହେରିକା କେତେ କ'ଣ ସେଗମେଣ୍ଟ ରହୁଛି, କେତେ କ'ଣ ଗ୍ରାଫରେ କେତେଟା ବକ୍ସକୁ ସେ କଭର କରୁଛି। ଠିକ୍ ଅଛି, ନେକ୍ସଟ ଆମେ ଜାଣିଯିବା। ନେକ୍ସଟ ଆମେ ଯିବା କ'ଣ? ECG lead. ଠିକ୍ ଅଛି, ECG ଲିଡ୍ରେ ଆମର କ'ଣ କ'ଣ ରହୁଛି ସବୁ କଥା ଜାଣିବା। ECG ଲିଡ୍ରେ ଆମର କ'ଣ ରହୁଛି? ଫାର୍ଷ୍ଟ କଥା ହେଲା ECG lead ଯେଉଁ ରହୁଛି, ଆମେ ଯେଉଁ ଲିଡ୍ ମାନେ କ'ଣ? ଲିଡ୍ ଯେଉଁଟାକି ଆମେ ପେସେଣ୍ଟ ବଡ଼ିରେ ଆମେ ଯେଉଁଟାକି ପ୍ଲେସ୍ କରୁ। ଠିକ୍ ଅଛି, ଯେଉଁଟାକି ପେସେଣ୍ଟ ବଡ଼ିରେ ଆମେ ପ୍ଲେସ୍ କରୁ। ଠିକ୍ ଅଛି, ତାମାନେ ଆମର କ'ଣ ରହିଲା? ECG lead ଏଠି 12ଟା ରହିଲା। ମନେ ରଖିବ, ECG lead ସବୁବେଳେ ଏକ୍ଜାମରେ ପଡ଼େ। ଟୋଟାଲ୍ ଆମର କେତେଟା ରହୁଛି ନା 12 ଲିଡ୍ ଆମର ECG lead ରହୁଛି। ଠିକ୍ ଅଛି, ନେକ୍ସଟ ଆସିଲା କ'ଣ? ତିନିଟା ଟାଇପ୍ସର ଆମର ଦେଖିବା ପାଇଁ ମିଳେ ECG lead ଯେଉଁଟା ଆମେ ୟୁଜ୍ କରୁଛେ, ସେଇଟା ଥ୍ରୀ ଟାଇପ୍ସ। ଠିକ୍ ଅଛି, ଥ୍ରୀ ଟାଇପ୍ସର ଆମକୁ ଦେଖିବା ପାଇଁ ମିଳେ। ତ ସେ ଟାଇପ୍ସରେ ଆମେ କ'ଣ ଦେଖିବା? ଠିକ୍ ଅଛି, ଥ୍ରୀ ଟାଇପ୍ସର କ'ଣ କ'ଣ ରହିଲା? ଫାର୍ଷ୍ଟ ଟାଇପ୍ ରହିଲା ଷ୍ଟାଣ୍ଡାର୍ଡ଼ ଲିଡ୍। ଠିକ୍ ଅଛି, ଫାର୍ଷ୍ଟ ଟାଇପ୍ କ'ଣ ରହିଲା? Standard lead. Second type କ'ଣ କହିଲା? ଅଗମେଣ୍ଟେଡ୍ ଲିଡ୍। ଠିକ୍ ଅଛି, ସେକେଣ୍ଡ ଟାଇପ୍ କ'ଣ କହିଲା ରେ? ଅଗମେଣ୍ଟେଡ୍ ଲିଡ୍। ଠିକ୍ ଅଛି, ନେକ୍ସଟ ଥାର୍ଡ଼ ଟାଇପ୍ କ'ଣ କହିଲା? ଚେଷ୍ଟ ଲିଡ୍। ଠିକ୍ ଅଛି, ଏଇ ତିନିଟା ତ ସମସ୍ତଙ୍କର କ୍ଲିୟର ହେଇଗଲା। ଠିକ୍ ଅଛି, ବୁଝିଗଲ ଏତିକି ସମସ୍ତେ? ତ ଏଇ ଜିନିଷଟାକୁ ଆମେ ଡିସ୍କ୍ରାଇବ୍ କରିବା, କ'ଣ ସେ ଲିଡ୍ ଗୁଡ଼ାକ ସବୁ କ'ଣ, ତା ନାଁ କାହିଁକି ଏମିତି ଦିଆହେଲା, ସେ ଜିନିଷ କ'ଣ କ'ଣ କେଉଁଠି ୟୁଜ୍ କରାଯିବ, କେଉଁ ଜାଗାରେ ତୁମେ ପ୍ଲେସମେଣ୍ଟ କରିବ। ଠିକ୍ ଅଛି, କେଉଁ ଜାଗାରେ ପ୍ଲେସମେଣ୍ଟ କଲେ ତୁମକୁ ଶୀଘ୍ର ଯେଉଁଟାକି ପୁରା ଇଜିରେ ତୁମେ ବୁଝିପାରିବ, ଯେଉଁଟାକି ଆମର ଗୋଟେ କରେକ୍ଟ ସିକ୍ୱେନ୍ସରେ ସେଇଟା ଆମେ ଯିବା ଦରକାର। ଠିକ୍ ଅଛି, ବୁଝିପାରିଲ କି ନାହିଁ? ଗୋଟେ ସବୁର ECG lead ହଉ କି ଯାହା ବି ଗୋଟେ ପ୍ରୋସିଜର କର, ସବୁବେଳେ ଆମେ କ'ଣ ଚାହୁଁ ନା ଗୋଟେ କରେକ୍ଟ ୱେରେ ଯିବା ପାଇଁ। କରେକ୍ଟ ୱେରେ ଗଲେ ଆମକୁ ରେଜଲ୍ଟଟା ଭଲ ମିଳେ। ଠିକ୍ ଅଛି, ତ ଆମେ ଜାଣିବା ECGରେ ସେମିତି ଆମର କରେକ୍ଟ we କ'ଣ। ଫାର୍ଷ୍ଟ ତୁମକୁ କହିଲା ଯେ କରେକ୍ଟ we ହେଉଛି ସବୁଠୁ ମେନ୍ ହେଉଛି ଷ୍ଟାଣ୍ଡାର୍ଡ଼ ଲିଡ୍। ଠିକ୍ ଅଛି, ଷ୍ଟାଣ୍ଡାର୍ଡ଼ ଲିଡ୍ ଆମର ଯେଉଁଟାକି ରହିଲା। ଠିକ୍ ଅଛି, ଷ୍ଟାଣ୍ଡାର୍ଡ଼ ଲିଡ୍ରେ ଆମେ କ'ଣ ରହିବା ପାଇଁ ପଡ଼ିବ? ଠିକ୍ ଅଛି, ଦେଖ ଏଠି ସେ ମାର୍କ କରିଦେଲା ଷ୍ଟାଣ୍ଡାର୍ଡ଼ ଲିଡ୍ ଆମର ତିନିଟା ଟାଇପ୍ସର ଥିଲା। କ'ଣ ଥିଲା ନା ଫାର୍ଷ୍ଟ ଥିଲା କ'ଣ? ଫାର୍ଷ୍ଟ ଥିଲା ଆମର ୱାନ୍ I ଥିଲା, ତାପରେ ଆସିଥିଲା ସେକେଣ୍ଡ, ତାପରେ ଆସିଥିଲା କ'ଣ? ତାପରେ କ'ଣ ଆସିଥିଲା? ଥାର୍ଡ଼ ଆସିଥିଲା। ଠିକ୍ ଅଛି, ଥାର୍ଡ଼ ଆସିଥିଲା କି ନାହିଁ? ଫାର୍ଷ୍ଟ କଥା ଚାଲ ଆମର ତିନିଟା ଲିଡ୍ ଲଗେଇଦେବା। ଫାର୍ଷ୍ଟ ଆସିଲା ଆମେ ରାଇଟ୍ ଆର୍ମରେ, ରାଇଟ୍ ଆର୍ମରେ ଗୋଟେ ଲଗେଇଲେ। ମୁଁ କ'ଣ କହୁଛି ମନ ଦେଇ ଶୁଣ, ନହେଲେ କନଫ୍ୟୁଜନ୍ ବହୁତ ହେବ। ଠିକ୍ ଅଛି, ରାଇଟ୍ ଆର୍ମରେ ଫାର୍ଷ୍ଟ ଆମେ ଲିଡ୍ ଲଗେଇଲେ। ନେକ୍ସଟ ଆସିଲା କ'ଣ? ନେକ୍ସଟ ଲିଡ୍ଟା କେଉଁଠି ଲଗେଇଲ? ଲେଫ୍ଟ ଆର୍ମ। ଠିକ୍ ଅଛି, ବାଁ ହାତ ଡାହାଣ ହାତ ତୁମେ ଦୁଇଟା ସାରା ଲଗେଇ ସାରିଲ। ନେକ୍ସଟ କେଉଁଠି ଲଗେଇବ? Left foot. Left foot, foot କହୁଛି ଗୋଡ଼, ମାନେ କ'ଣ? ଲେଫ୍ଟ ସାଇଡ଼୍ର ଗୋଡ଼ରେ ତୁମେ ଲଗେଇବ ଲିଡ୍। ବୁଝିପାରିଲ କି ନାହିଁ? ତିନିଟା ଲିଡ୍ ଲଗେଇଦେଲ। ତିନିଟା ଲିଡ୍ ଲଗେଇଲା ପରେ ଆମେ ଗୋଟେ ତାକୁ ଆମକୁ କ'ଣ ଦେଖିବା ପାଇଁ ମିଳିଲା? ଗୋଟେ ଟ୍ରାଙ୍ଗେଲ୍ ଦେଖିବା ପାଇଁ ମିଳିଲା, ଗୋଟେ ତ୍ରିଭୁଜ ଆକାର ଦେଖିବା ପାଇଁ ମିଳିଲା। ମାନେ କ'ଣ? ଗୋଟେକୁ ଆମେ କନସିଡର କଲେ ଯେଉଁଟାକି ଷ୍ଟାଣ୍ଡାର୍ଡ଼ ଲିଡ୍ରେ ଆମର 1, 2, 3 ଆମର କନସିଡର କଲେ, ମାନେ କ'ଣ? ରାଇଟ୍ ଆର୍ମ। ଠିକ୍ ଅଛି, ରାଇଟ୍ ଆର୍ମରୁ ଲେଫ୍ଟ ଆର୍ମ ଭିତରେ ଆମକୁ ଷ୍ଟାଣ୍ଡାର୍ଡ଼ ୱାନ୍ ଦେଖିବା ପାଇଁ ମିଳିଲା, ଷ୍ଟାଣ୍ଡାର୍ଡ଼ I ଦେଖିବା ପାଇଁ ମିଳିଲା। ମନ ଦେଇ ଶୁଣ, ଠିକ୍ ଅଛି। ତାପରେ ରାଇଟ୍ ଆର୍ମରୁ ଲେଫ୍ଟ ଫୁଟ୍ ଭିତରେ ଆମକୁ ଷ୍ଟାଣ୍ଡାର୍ଡ଼ ଟୁ ଦେଖିବା ପାଇଁ ମିଳିଲା। ଠିକ୍ ଅଛି, ଷ୍ଟାଣ୍ଡାର୍ଡ଼ ଟୁ ଦେଖିବା ପାଇଁ ମିଳିଲା। ଆଉ ଷ୍ଟାଣ୍ଡାର୍ଡ଼ ଥ୍ରୀ ଆମକୁ ଲେଫ୍ଟ ଆର୍ମ ଆଉ ଲେଫ୍ଟ ଫୁଟ୍।
ଭିତରେ ଦେଖିବା ପାଇଁ ମିଳିଲା। ଠିକ୍ ଅଛି, ବୁଝିପାରିଲ କି ନାହିଁ? ବୁଝିପାରିଲ ତ? ଏଇ ଯେଉଁ ଟ୍ରାଙ୍ଗେଲଟା ଆମେ ଦେଖୁଛେ, ଏଇ ଟ୍ରାଙ୍ଗେଲଟାର ନାଁ ଦେଲେ ଏନ୍ଥୋଭେନ୍ ଟ୍ରାଙ୍ଗେଲ, ଯେଉଁଟାକି ଆମର ଏନ୍ଥୋଭେନ୍ ୱିଲିୟମ୍ସ, ଯେଉଁଟାକି ଆମର ଇସିଜି ଗାଲଭାନୋମିଟରକୁ ସେ ଡିସ୍କଭର କରିଥିଲେ। ଅଲରେଡ଼ି ପୂର୍ବ କ୍ଲାସ୍ରେ ଆମେ ଏକ୍ସପ୍ଲେନ୍ କରିସାରିଛେ, ତାର ହିଷ୍ଟ୍ରି ଆମେ ଦେଖିସାରିଛେ। ଠିକ୍ ଅଛି, ତ ସେଇ ଟ୍ରାଙ୍ଗେଲ ତାଙ୍କ ନାଁ ହିସାବରେ ସେ କହିଲେ, ମୁଁ ଯେହେତୁ ଟ୍ରାଙ୍ଗେଲଟା ବନେଇଛି, ସେଥିପାଇଁ ମୋ ନାଁ ଦେଇଦିଅ। ଠିକ୍ ଅଛି, ଯେଉଁଟାକି ଏନ୍ଥୋଭେନ୍ ଟ୍ରାଙ୍ଗେଲ ତା ନାଁ ଦିଆଗଲା। ଠିକ୍ ଅଛି, ତା ନାଁ କ'ଣ ଦିଆଗଲା ନା ଏନ୍ଥୋଭେନ୍ ଟ୍ରାଙ୍ଗେଲ। ଠିକ୍ ଅଛି, ତ ନେକ୍ସଟ ଆଉ ତାପରେ ଆସିଲା ଷ୍ଟାଣ୍ଡାର୍ଡ ଲିଡ୍ ଗଲା। ତାପରେ ଏବେ ଆସିବା କ'ଣ? ଷ୍ଟାଣ୍ଡାର୍ଡ ଲିଡ୍ ପରେ ଅଗମେଣ୍ଟେଡ୍ ଲିଡ୍। ଠିକ୍ ଅଛି, ଅଗମେଣ୍ଟେଡ୍ ଲିଡ୍ରେ ଆମର କ'ଣ କ'ଣ ଆସିବ ଦେଖ, ଏଠି ମୁଁ ଲେଖିଦେଇଛି। ଅଗମେଣ୍ଟେଡ୍ ଲିଡ୍ରେ କ'ଣ ରହିଲା? ଅରା, ଅଲା, ଉଲ୍ଫ। ଠିକ୍ ଅଛି, ଆରାମସେ ମନେ ରହିବ, ଅରା, ଅଲା, ଉଲ୍ଫ। ଠିକ୍ ଅଛି, ଏମିତି ତିନିଥର କହିବ, ଯେଉଁଟାକି ତୁମକୁ ରିପିଟ୍ କଲେ ମନେ ରହିଯିବ। ଅରାରେ କ'ଣ ଆସିଲା? ଅରାରେ ଆସିଲା ମାନେ କ'ଣ? ଆର୍ମ। ଠିକ୍ ଅଛି, ଯେଉଁଟାକି ଅଗମେଣ୍ଟେଡ୍ ଲିଡ୍ ଫାଷ୍ଟ ରହିଲା, ଅଗମେଣ୍ଟେଡ୍ ଲିଡ୍। ଠିକ୍ ଅଛି, ତାପରେ ରାଇଟ୍ ଆର୍ମ। ଠିକ୍ ଅଛି, ତାପରେ ଆସିଲା କ'ଣ? ଅଗମେଣ୍ଟେଡ୍ ଲିଡ୍ ଲେଫ୍ଟ ଆର୍ମ। ଠିକ୍ ଅଛି, ନେକ୍ସଟ ଆସିଲା କ'ଣ? ଅଗମେଣ୍ଟେଡ୍ ଲିଡ୍ ଲେଫ୍ଟ ଫୁଟ୍। ଠିକ୍ ଅଛି, ବୁଝିପାରିଲ କି ନାହିଁ? ତ ତାର ପ୍ଲେସମେଣ୍ଟ ଆମେ ଚାଲ ଦେଖିବା ତାର। ଠିକ୍ ଅଛି, ତାର ପ୍ଲେସମେଣ୍ଟ ଆମେ ଦେଖିବା। ତାର ପ୍ଲେସମେଣ୍ଟ କ'ଣ ଥିଲା ଦେଖିବା। ସେଇ ଏସବୁ ଏନ୍ଥୋଭେନ୍ ଟ୍ରାଙ୍ଗେଲରେ ଆମେ ସେଟାକୁ ଡେସ୍କ୍ରାଇବ୍ କରୁଛେ। ଠିକ୍ ଅଛି, ତାର ପ୍ଲେସମେଣ୍ଟ କ'ଣ ରହିଲା ଦେଖ। ଫାଷ୍ଟ ଅରାଟା କେଉଁଠି ରହିଲା? ତା ଫାଷ୍ଟ ଅରାଟା ଆମର କେଉଁଠି ରହିଲା? ରାଇଟ୍ ଆର୍ମ। ତାମାନେ ରାଇଟ୍ ଆର୍ମରେ ଆମେ ଲଗେଇଲେ ସେଇଟା ଆମର ଫାଷ୍ଟ ଅରା ଦେଖିବା ପାଇଁ ମିଳିବ, ଯେଉଁଟାକି ଅଗମେଣ୍ଟେଡ୍ ରାଇଟ୍ ଆର୍ମ। ଠିକ୍ ଅଛି, ନେକ୍ସଟ ଆସିଲା କ'ଣ? Augmented left arm. Left ଆର୍ମରେ ଆମେ କେଉଁଠି ଲଗେଇବା ନା ଲେଫ୍ଟ ଆର୍ମରେ ଆମେ ଲଗେଇଲେ ଆମକୁ, ଦେଖ ଏଇଠି ରିଲେଟେଡ୍ କରି ତୁମେ ମନେ ରଖିପାରିବ। ଠିକ୍ ଅଛି, ଔଲା ହେଲା ଆମର ଲେଫ୍ଟ ଆର୍ମ। ଠିକ୍ ଅଛି, ଔରା ହେଲା ଆମର ରାଇଟ୍ ହ୍ୟାଣ୍ଡ। ଠିକ୍ ଅଛି, ମନେ ରହିଲା କି ନାହିଁ? ତାପରେ ନେକ୍ସଟ ଆମର ରହିଲା କ'ଣ? ଆମକୁ କେତେଟା ଆଉ ଦୁଇଟା କ'ଣ କହିଥିଲା? AULF। ଠିକ୍ ଅଛି, AULF ଆମର କେଉଁଠି ଯିବ? ଏଇଠି। ଠିକ୍ ଅଛି, ଯେଉଁଠି ମୁଁ ଏଇଠି ତୁମକୁ ମେନସନ୍ କରିଦେଉଛି, ତୁମକୁ ଇଜିଲି ବୁଝା ପଡ଼ିବ। AULF, ତାମାନେ କ'ଣ ରହିଲା ଆମର? ଅଗମେଣ୍ଟେଡ୍ ଲେଫ୍ଟ ଫୁଟ୍। ତାପରେ କ'ଣ ରହିଲା ରେ? ଅଗମେଣ୍ଟେଡ୍ ଲେଫ୍ଟ ଫୁଟ୍, ଯେଉଁଟାକି ଆମର ଲେଫ୍ଟ ଫୁଟ୍ ଅଣ୍ଡରରେ ଆସିବ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ବୁଝିପାରିଲ କି ନାହିଁ? ଠିକ୍ ଅଛି, ବୁଝିପାରିଲ। ତାମାନେ ଷ୍ଟାଣ୍ଡାର୍ଡ ଲିଡ୍, ଅଗମେଣ୍ଟେଡ୍ ଲିଡ୍ ଆମର କ୍ଲିଅର। ଠିକ୍ ଅଛି, କ୍ଲିଅର, ଆମର କେଉଁଠି ଲାଗିବା ଦରକାର ବୁଝିଗଲ? ବୁଝିଗଲ କି ନାହିଁ? ତାପରେ ନେକ୍ସଟ ଆମର ଯିବା, ଷ୍ଟାଣ୍ଡାର୍ଡ ଲିଡ୍ ଆଉ ଅଗମେଣ୍ଟେଡ୍ ଲିଡ୍ ଗଲା ପରେ ଆମେ ନେକ୍ସଟକୁ ଯିବା ଚେଷ୍ଟ ଲିଡ୍। ଠିକ୍ ଅଛି, ଆମେ ଚେଷ୍ଟ ଲିଡ୍ ଦେଖିବା। ଚେଷ୍ଟ ଲିଡ୍ରେ ଆମର କ'ଣ କ'ଣ ରହୁଛି? ଠିକ୍ ଅଛି, ଚେଷ୍ଟ ଲିଡ୍ରେ ଆମର କ'ଣ କ'ଣ ଆସୁଥିଲା? ଚେଷ୍ଟ ଲିଡ୍ ଆମର ଆସୁଥିଲା V1, V2, V3, V4, V6। ଠିକ୍ ଅଛି, ଆମର ଚେଷ୍ଟ ଲିଡ୍ ଯେଉଁ ଆମେ ଲଗାଉ, ତାକୁ ଆମେ ଭିରେ ବୋଲି କନସିଡର କରୁ। ଠିକ୍ ଅଛି, ତାକୁ ଆମେ ଭି ବୋଲି କନସିଡର କରୁଛେ, ଯେଉଁଟାକି V1 ଅଛି, ମାନେ ଗୋଟେ ୱାନ୍, ଏକ ନମ୍ବର ଭି, ଯେଉଁଟାକି ଭି ଆମର ରହୁଛି ଲିଡ୍, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର। ଠିକ୍ ଅଛି, ଛଅଟା ଲିଡ୍ ଆମର ଟୋଟାଲ୍ ରହୁଛି ଚେଷ୍ଟ ଲିଡ୍। ଠିକ୍ ଅଛି, ବୁଝିପାରିଲ କି ନାହିଁ? ଚେଷ୍ଟ ଲିଡ୍ କହୁଛି ମୁଁ। ଠିକ୍ ଅଛି, ତ ଆମେ ଦୁଇଟା ଲିଡ୍ ଅଲରେଡ଼ି ପଢ଼ି ସାରିଛେ, ଯେଉଁଟାକି standard lead, augmented lead, chest lead। ଠିକ୍ ଅଛି, ଚେଷ୍ଟ ଲିଡ୍କୁ ଦେଖିବା। ଚେଷ୍ଟ ଲିଡ୍ରେ କ'ଣ କ'ଣ ରହୁଛି? ଚେଷ୍ଟ ଲିଡ୍ର ପ୍ଲେସମେଣ୍ଟଟା ଆମେ ଦେଖିବା କେଉଁଠି ରହିବା ଦରକାର। ଠିକ୍ ଅଛି, ବୁଝିପାରିଲ କି ନାହିଁ? ଚେଷ୍ଟ ଲିଡ୍ର ପ୍ଲେସମେଣ୍ଟ ଆମେ ଦେଖିବା। ଠିକ୍ ଅଛି, ଫାର୍ଷ୍ଟ ଏଇଟା କ'ଣ, କେଉଁ ଡାଇଗ୍ରାମ ଏଇଟା ତୁମକୁ ଶୋ କରେଇଲି? ଏଇଟା କେଉଁ ଡାଇଗ୍ରାମ ତୁମକୁ କରେଇଲି ରେ? ଏଇଟା ମନେ ରଖିବ, ଏଇଟା ହେଉଛି ଗୋଟେ ହାର୍ଟର ଡାଇଗ୍ରାମ। ଠିକ୍ ଅଛି, ଗୋଟେ ହାର୍ଟର ଡାଇଗ୍ରାମ ମୁଁ ତୁମକୁ ଶୋ କରୁଛି। ତ ହାର୍ଟର ଡାଇଗ୍ରାମକୁ ତୁମେ ଦେଖିଲେ ହିଁ ଜାଣିପାରିବ ଲିଡ୍ର ପ୍ଲେସମେଣ୍ଟର କେଉଁ ଲିଡ୍ କେମିତି ୱାର୍କ କରୁଛି। ଠିକ୍ ଅଛି, କେଉଁ ଲିଡ୍ଟା କ'ଣ ଶୋ କରେ, କେଉଁ କେମିତି ୱାର୍କ କରୁଛି। ଠିକ୍ ଅଛି, ତ ମୁଁ ଫାଷ୍ଟ କଣ୍ଡିସନ୍ ତୁମକୁ ଦେଖିବା ପାଇଁ ଚାହିଁବି। ଠିକ୍ ଅଛି, ଫାଷ୍ଟ କଣ୍ଡିସନ୍ ଯେଉଁଟା ଦେଖିବା ପାଇଁ ଚାହିଁବି, ଷ୍ଟାଣ୍ଡାର୍ଡ ଲିଡ୍ ଫାଷ୍ଟ। ଯଦି ଷ୍ଟାଣ୍ଡାର୍ଡ ଲିଡ୍ ଯେଉଁ ରହୁଛି ଆମର, ଷ୍ଟାଣ୍ଡାର୍ଡ ଲିଡ୍ ଫାଷ୍ଟ ଆଉ augmented left arm, augmented left arm ଯେଉଁ ରହୁଛି, ସେଇଟା ଆମର କାହାକୁ ଶୋ କରିବ ରେ? ସୁପେରିୟର ପାର୍ଟ ଅଫ୍। ଯଦି ଆମର ସୁପେରିୟର ମାନେ କ'ଣ? ସୁପେରିୟର ମାନେ ସୁପର ମାନେ କ'ଣ? ଉପର। ଠିକ୍ ଅଛି, ସୁପର ସେ ଉପର କୁହନ୍ତି, ଯେଉଁଟାକି ସେଇଟା ସୁପେରିୟର ମାନେ ଉପର ପାର୍ଟର ଆମର ଯେଉଁ ରହୁଛି, ତାମାନେ ହାର୍ଟର ଏଇ ଯେଉଁ ପାର୍ଟ ରହିଲା, ଏଇ ଯେଉଁ ପାର୍ଟ ରହିଲା। ଠିକ୍ ଅଛି, ମୁଁ ତୁମକୁ ଆଉ ଟିକେ ଭଲସେ ହ୍ୱାଇଟ୍ କଲର୍ ମାର୍କ କରିଦେଉଛି। ହାର୍ଟର ଏଇ ଯେଉଁ ପାର୍ଟ ରହିଲା, ଏଇଟାକୁ ଆମେ ସୁପେରିୟର କହୁଛେ। ଏଇ ସୁପେରିୟର ପାର୍ଟର ହାର୍ଟର ଆମେ ଭିଜୁଆଲାଇଜ୍ କରିବା ପାଇଁ ହେଲ୍ପ କରେ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ବୁଝିପାରିଲ କି ନାହିଁ? ତାମାନେ କ'ଣ ଜାଣିଲେ? ସୁପେରିୟର ପାର୍ଟ ଅଫ୍ ହାର୍ଟକୁ ଚେକ୍ କରିବା ପାଇଁ। ଅର୍ ଅଦରୱାଇଜ୍ ତୁମେ ଏଇଟାକୁ ବି କହିପାରିବ, ଯେଉଁଟାକି ଆମର ହାର୍ଟର ଚାରିଟା ଚାମ୍ବର ରହୁଛି। ତାମାନେ ଏଇଟା କ'ଣ ରହିଲା? ରାଇଟ୍ ଆଟ୍ରିୟମ୍, ଆମର ଯେଉଁ ଉପର ଗୁଡ଼ା ସବୁ ରହୁଛି ଲେଫ୍ଟ ଆଟ୍ରିୟମ୍, ରାଇଟ୍ ଆଟ୍ରିୟମ୍, ତଳଟା କ'ଣ? ରାଇଟ୍ ଭେଣ୍ଟ୍ରିକଲ୍, ଲେଫ୍ଟ ଭେଣ୍ଟ୍ରିକଲ୍। ଆମେ ଏଇଟା ଅଲରେଡ଼ି ପଢ଼ିଛେ ଆନାଟମିରେ। ଠିକ୍ ଅଛି, ତ ଆମର ଯେଉଁ ରହିଲା ଉପର ପାର୍ଟରେ ସୁପେରିୟରରେ କ'ଣ ତାହେଲେ ରହିବ? ଏଠି ହିସାବ କରି କୁହ। ତାମାନେ ଉପରେ ମାନେ କ'ଣ ରହିବ? ଆଟ୍ରିୟମ୍ ରହିବ। ଠିକ୍ ଅଛି, ଉପରେ କ'ଣ ରହିବ? ଆଟ୍ରିୟମ୍ ରହିବ ଅବଭିୟସଲି। ଠିକ୍ ଅଛି, ତ ଆଟ୍ରିୟମ୍ର ଆମର ଯେଉଁ କଣ୍ଟ୍ରାକ୍ସନ୍, ରିଲାକ୍ସେସନ୍ ଅର ଇଲେକ୍ଟ୍ରିକାଲ ଇମ୍ପଲ୍ସକୁ ଆମର କ'ଣ କିଏ ଦେଖିବ? Standard lead first and augmented left arm। ଠିକ୍ ଅଛି, ବୁଝିପାରିଲ କି ନାହିଁ? କିଏ ଦେଖିଲା? ନେକ୍ସଟ ଆସିଲା ଷ୍ଟାଣ୍ଡାର୍ଡ ଟୁ। ଆମର ଷ୍ଟାଣ୍ଡାର୍ଡର ତିନିଟା କଣ୍ଡିସନ୍ ପଢ଼ିଥିଲେ, ତାପରେ ଅଗମେଣ୍ଟେଡ୍ର ଚାରିଟା କଣ୍ଡିସନ୍ ପଢ଼ିଥିଲେ। ଠିକ୍ ଅଛି, ତାପରେ ଆସିଲା କ'ଣ? ଷ୍ଟାଣ୍ଡାର୍ଡ ଟୁ। ଷ୍ଟାଣ୍ଡାର୍ଡ ଟୁ ଆସିଲା, ଯେଉଁଟାକି standard two or augmented left foot। Augmented left ଫୁଟ୍ରେ ଆମର କେଉଁ କଣ୍ଡିସନରେ ଦେଖିବା ପାଇଁ ମିଳିବ, ଯେଉଁଟାକି ସେଇଟା ଆମେ ଅଲରେଡ଼ି ସୁପେରିୟରକୁ ଡେସ୍କ୍ରାଇବ୍ କରିଥିଲେ। ନେକ୍ସଟ ଆସିଲେ ଇନଫେରିୟର ମାନେ କ'ଣ? ଇନଫେରିୟର ମାନେ ହେଉଛି ତଳ ପାର୍ଟ, ଯେଉଁଟାକି ଇନଫେରିୟର ମାନେ ଆମେ କ'ଣ କହୁଛେ? ଯେଉଁଟାକି ହାର୍ଟର ତଳ ପାର୍ଟ। ଠିକ୍ ଅଛି, ତ ହାର୍ଟର ତଳରେ ଆମେ କ'ଣ ଅଛି? ହାର୍ଟର ତଳେ ଭେଣ୍ଟ୍ରିକଲ୍ ଅଛି, ଉପରେ କ'ଣ ଅଛି? ଆଟ୍ରିୟମ୍ ଅଛି।
ଠିକ୍ ଅଛି। ଏଇଟା ହିଁ ତ ଜିନିଷ ନା, ଏଇଟା ହିଁ ତ ଅଛି। ତାମାନେ କ'ଣ ଜାଣିଲେ? ଆମର standard two or augmented left foot ଯେଉଁଟା ରହୁଛି, ସେଇଟା ଆମର କେଉଁଟା ପାଇଁ ଚେକ୍ କରିବା ପାଇଁ ଆମେ ଦେଉ ନା inferior part of the heart, ଠିକ୍ ଅଛି। Inferior part of the heart ଆମେ ଚେକ୍ କରିବା ପାଇଁ ଅଗମେଣ୍ଟେଡ୍ ଲେଫ୍ଟ ଫୁଟ୍ ଆଉ ଷ୍ଟାଣ୍ଡାର୍ଡ ଲିଡ୍ ଟୁକୁ ଆମେ ଦେଉ, ଠିକ୍ ଅଛି। କ୍ଲିଅର ଦୁଇଟା ଜିନିଷ। ତାପରେ ଆସିଲା କ'ଣ? ଚେଷ୍ଟ ଲିଡ୍। ଚେଷ୍ଟ ଲିଡ୍ ଯେଉଁଟାକି ମୁଁ ଆଉ ଗୋଟେ ଭଲସେ ବୁଝେଇବି, ତୁମମାନଙ୍କୁ ଇଜିରେ ବୁଝା ପଡ଼ିବ, ଠିକ୍ ଅଛି। ତ ଫାଷ୍ଟ ଆମେ ଯିବା, ଦେଖିବା ଆମର କ'ଣ ଅଛି। ଆମେ ଇଏକୁ ଯିବା, ଠିକ୍ ଅଛି। ଫାଷ୍ଟ ଆମେ ଦେଖିବା କ'ଣ ଅଛି ଆମର। ଫାଷ୍ଟ କଥା ଏଇଟା ଇସିଜି ଆମେ ଜାଣିଦେଲେ, ଇସିଜି ଲିଡ୍ ଜାଣିଲେ, ଷ୍ଟାଣ୍ଡାର୍ଡ ଲିଡ୍ ଜାଣିଲେ, ଅଗମେଣ୍ଟେଡ୍ ଲିଡ୍ ଜାଣିଲେ, ଚେଷ୍ଟ ଲିଡ୍ ଜାଣିଲେ, ତାପରେ ଷ୍ଟାଣ୍ଡାର୍ଡ ଲିଡ୍ ଆଉ ଅଗମେଣ୍ଟେଡ୍ ଲିଡ୍ ପ୍ଲେସମେଣ୍ଟ ଜାଣିଲେ। ତାପରେ ଏଇଠି ଦେଖ, ମୁଁ ଲେଖିଦେଇଛି ତୁମମାନଙ୍କୁ ଇଜିରେ ବୁଝା ପଡ଼ିବ ବୋଲି। ଯେଉଁମାନେ ଖାତା ପେନ୍ ଧରିକି ଲେଖି ଧରିଛ, ଯେଉଁମାନେ ଜଲ୍ଦି ଜଲ୍ଦି ଲେଖ। କ'ଣ ଲେଖିଲି ମୁଁ? ଷ୍ଟାଣ୍ଡାର୍ଡ ଲିଡ୍, ଯେଉଁଟାକି ମୁଁ ଏବେ ଟିକେ ପୂର୍ବରୁ କହିଲି, ଷ୍ଟାଣ୍ଡାର୍ଡ ଲିଡ୍ ଫାଷ୍ଟ ଆଉ ଅଗମେଣ୍ଟେଡ୍ ଲେଫ୍ଟ ଆର୍ମ ଆମର କୋଡ଼ କ'ଣ ଚେକ୍ କରିବ ନା superior part of the heart, ଯେଉଁଟାକି ଆମେ ଅଦରୱାଇଜ୍ ଆଟ୍ରିୟମ୍ କହିପାରିବା, ଠିକ୍ ଅଛି। ତାପରେ କହିଲା ଷ୍ଟାଣ୍ଡାର୍ଡ ଲିଡ୍ ସେକେଣ୍ଡ ଆଉ ଥାର୍ଡ ଆଉ ତା ସହିତ ଅଗମେଣ୍ଟେଡ୍ ଲେଫ୍ଟ ଫୁଟ୍, ଠିକ୍ ଅଛି। ତ ସେଇ ଦୁଇଟା ସାରା ଟୋଟାଲ୍ ଚେକ୍ କଲା କ'ଣ ନା ଆମର inferior part of the heart, ଠିକ୍ ଅଛି। ବୁଝିପାରିଲ? ଏଇ ଦୁଇଟା ଜିନିଷ ଆମେ ଚେକ୍ କରିଦେଲେ, ଏଇ ତିନିଟା ଜିନିଷ ଆମେ ଚେକ୍ କରିଦେଲେ। ତାପରେ ଆସିଲା କ'ଣ? ଚେଷ୍ଟ ଲିଡ୍, ଠିକ୍ ଅଛି। ଚେଷ୍ଟ ଲିଡ୍ ତୁମକୁ ଯଦି ପଚାରେ, ଚେଷ୍ଟ ଲିଡ୍ ତୁମେ କ'ଣ କହିପାରିବ ନା V1, V2। ଯେଉଁ ଚେଷ୍ଟ ଲିଡ୍ ଆମର ଛଅଟା ମୁଁ କହିଛି ଟିକେ ପୂର୍ବରୁ, କ'ଣ କହିଥିଲି ନା ଚେଷ୍ଟ ଲିଡ୍ ଟୋଟାଲ୍ ଛଅଟା ଆମର ଅଛି। ତ V1, V2 ମାନେ ଆମର ଏକ ନମ୍ବର ଚେଷ୍ଟ ଲିଡ୍ ଆଉ ଦୁଇ ନମ୍ବର ଚେଷ୍ଟ ଲିଡ୍ ଆମର କ'ଣ ଶୋ କରିବ ନା ଆଣ୍ଟେରିୟର ସେପ୍ଟମରେ କ'ଣ ହେଉଛି ସେଇ ଜିନିଷଟାକୁ ଚେକ୍ କରିବ, ଠିକ୍ ଅଛି। ଆଣ୍ଟେରିୟର ସେପ୍ଟମ ମାନେ କ'ଣ? ଆଣ୍ଟେରିୟର ସେପ୍ଟମ ମାନେ କ'ଣ? ସେପ୍ଟମ ମାନେ ଗୋଟେ ଦୁଇଟା ଜିନିଷକୁ ସେ ଡିଭାଇଡ୍ କରୁଥିବ। ତ ଆଣ୍ଟେରିୟର ସେପ୍ଟମ ଯେଉଁ ଆଗ ପାର୍ଟରେ ଯେଉଁ ସେପ୍ଟମ ରହୁଛି, ତାକୁ ଆମର ଚେକ୍ କରିବା ପାଇଁ ଆମର V1, V2 help କରନ୍ତି, ଠିକ୍ ଅଛି। ତାଙ୍କୁ ଏଇ ଦୁଇଟା କାମ ଦିଆହେଇଗଲା, ତମେ କ'ଣ କରିବ? ଆଣ୍ଟେରିୟର ସେପ୍ଟମକୁ ଚେକ୍ କରିବ, ଠିକ୍ ଅଛି। ବୁଝିପାରିଲ କି ନାହିଁ? ତ ନେକ୍ସଟ ଆସିଲା କ'ଣ? V3। V1, V2 ଆମେ ଦେଖିଦେଲେ। V3 ଆମର କୋଉଠି ଚେକ୍ କରିବ ନା ଆଣ୍ଟେରିୟର ପାର୍ଟ। ସିଏ ବି କ'ଣ କରିବ? ସିଏ ଆଣ୍ଟେରିୟର ସେପ୍ଟମ ଚେକ୍ କରିବ। ଇଏ କ'ଣ କରିବ? ଆଣ୍ଟେରିୟର ପାର୍ଟ ଚେକ୍ କରିବ, ଠିକ୍ ଅଛି। ମାନେ ପୁରା ପାର୍ଟ, ପୁରା ହାର୍ଟର ପୁରା ଆଗ ପାର୍ଟକୁ ସେ ଚେକ୍ କରିବ, ଠିକ୍ ଅଛି। ନେକ୍ସଟ ଆସିଲା V4। V4 lead କ'ଣ କରିବ ନା ଆଣ୍ଟେରିୟର ଲାଟେରାଲ ପାର୍ଟ, ମାନେ ଆଗର ଲାଟେରାଲ ସାଇଡ୍ ପାର୍ଟକୁ ସେ ଚେକ୍ କରିବ, ଠିକ୍ ଅଛି। ବୁଝିପାରିଲ କି ନାହିଁ? V4। ତାପରେ V5, V6 କ'ଣ କରିବ? ଲେଫ୍ଟ ଲାଟେରାଲ ପାର୍ଟ, ମାନେ ତୁମର ଲେଫ୍ଟ ସାଇଡ୍ ଯେଉଁଟା ରହୁଛି, ଏଇଟା ଲେଫ୍ଟ, ତାମାନେ ଲେଫ୍ଟ ସାଇଡ୍ର ଲାଟେରାଲ ପାର୍ଟରେ ସେ ସେଇଟାକୁ ଚେକ୍ କରିବ। ବୁଝିପାରିଲ କି ନାହିଁ? ବୁଝିପାରିଲ? ଏତିକି V1 to V6 ସବୁ କମ୍ପ୍ଲିଟ୍। ସବୁ କମ୍ପ୍ଲିଟ୍। କେଉଁଠି ପ୍ଲେସମେଣ୍ଟ ତୁମେ କହିପାରିବ, କାହାର ଚେକ୍ କରାଯାଉଛି ତୁମେ କହିପାରିବ ଆରାମସେ। ତ ଆଉ ଗୋଟେ ଆମର କ'ଣ ଆସେ? ଆବନର୍ମାଲ କଣ୍ଡିସନ୍, ଠିକ୍ ଅଛି। ଆମର ଏଇ ଯେଉଁ V6 ଯାଏଁ ସେଇଟା ହେଉଛି ନର୍ମାଲ କଣ୍ଡିସନ୍ ଆମେ ଚେକ୍ କରୁ। ଆଉ ଯଦି ପୋଷ୍ଟେରିୟର ପାର୍ଟ ଆମେ ଦେଖିବା ପାଇଁ ଚେକ୍ କରିବା, ହାର୍ଟର ପୋଷ୍ଟେରିୟର ସାଇଡ୍, ହାର୍ଟର ଯଦି ପୋଷ୍ଟେରିୟର ସାଇଡ୍, ଯଦି ବ୍ୟାକ୍ ସାଇଡ୍ରେ ଆମକୁ ଦେଖିବା ପାଇଁ ହେଲ୍ପ କରେ, ତାହେଲେ ସେଇଟା ହେଉଛି V7, V8, V9। ଏଇ ତିନିଟାକୁ ଆମର ଚେଷ୍ଟ ଲିଡ୍ରେ କାଉଣ୍ଟ ହୁଏନି। କାହିଁକି ନା ଆମର ସେଇଟା ପୋଷ୍ଟେରିୟର ପାର୍ଟକୁ ଦେଖିବା ପାଇଁ ହେଲ୍ପ କରେ। ଯଦି ଡକ୍ଟର ପ୍ରେସକ୍ରାଇବ୍ କରନ୍ତି ପୋଷ୍ଟେରିୟର ପାର୍ଟ ଦେଖିବା ପାଇଁ, ତାହେଲେ ତୁମେ ଏଇ ତିନିଟା ଲିଡ୍କୁ ଲଗେଇ ପାରିବ, ଯେଉଁଟାକି ଏବେ ତିନିଟା ଲିଡ୍ରେ ଆସୁନି, ଠିକ୍ ଅଛି। ଯେଉଁଠି ବହୁତ ବଡ଼ ବଡ଼ ହସ୍ପିଟାଲରେ ସେଗୁଡ଼ାକ ଅଛି ବଡ଼ ମେସିନ୍, ଯେଉଁଟାକି V7, V8, V9ର ତାର ଡିନୋଟ୍ କରିବା ପାଇଁ ଅଛି ଲିଡ୍, ଠିକ୍ ଅଛି। ବୁଝିପାରିଲ କି ନାହିଁ? ତାମାନେ ଜାଣିଲେ V7, V8, V9 ହେଉଛି ଆମର ହାର୍ଟର ପୋଷ୍ଟେରିୟର ପାର୍ଟକୁ ଆମେ ଡିନୋଟ୍ କରିବା ପାଇଁ ହେଲ୍ପ କରେ, ଠିକ୍ ଅଛି, ଦେଖିବା ପାଇଁ ହେଲ୍ପ କରେ, ଠିକ୍ ଅଛି। ବୁଝିପାରିଲ କି ନାହିଁ? ତାମାନେ ଆମେ ଦେଖିଦେବା ଯେ ଆମର ଯେଉଁ ରହୁଛି ପୋଷ୍ଟେରିୟର ପାର୍ଟରେ, ସେଇଟା ଆମର କେମିତି ଚେଷ୍ଟ ଲିଡ୍ଟା ଆମର ପ୍ଲେସମେଣ୍ଟ ରହୁଛି, ଠିକ୍ ଅଛି। ତ ଏଇଟା ଦେଖ, ତୁମମାନଙ୍କୁ ଫାଷ୍ଟ କଥା ଏଇଟା ତୁମକୁ ବୁଝା ପଡ଼ୁଥିବା ଦରକାର। ଏଇଟା ମୁଁ କେଉଁ କେଉଁ ଇମେଜ୍ ରଖିଛି, ଯେଉଁଟାକି ତୁମକୁ ଇଜିରେ ବୁଝା ପଡ଼ିବ। ଏଇଟା କେଉଁ ଇମେଜ୍ ମୁଁ ରଖିଛି ରେ? ଏଇଟା ମୁଁ ରଖିଛି ଗୋଟେ ରିବ୍ କେଜ୍ର ଇମେଜ୍, ରିବ୍ ସେଟ୍ର ଇମେଜ୍, ଠିକ୍ ଅଛି। ଯେଉଁଟାକି ଅଦରୱାଇଜ୍ ଆମେ କ'ଣ କହୁ? ରିବ୍ ସେଟ୍, ଠିକ୍ ଅଛି। ବୁଝିପାରିଲ କି ନାହିଁ? ତ ଆମର ଯେଉଁ ରିବ୍ ସେଟ୍ ରହୁଛି, V1ର ଯେଉଁ ପ୍ଲେସମେଣ୍ଟ ଗୁଡ଼ାକ ସବୁ ରହୁଛି, ସେଗୁଡ଼ାକ ଆମେ ଏଇଠି ଚେକ୍ କରିବା, ଠିକ୍ ଅଛି। ତ ଫାଷ୍ଟ ଦେଖିବା V1। V1ର ଆମର କେଉଁଠି ଲିଡ୍ ରହିବା ଦରକାର। ଫାଷ୍ଟ ମନେ ରଖିବ, ଯଦି V1 lead ତୁମକୁ କୁହାଯାଏ, କେଉଁ ଜାଗାରେ ତୁମକୁ ଲଗେଇବ, ଠିକ୍ ଅଛି। ଆମେ ଜାଣିଛେ କ'ଣ? ଲେଫ୍ଟ ସାଇଡ଼୍ରେ ଆମର ହାର୍ଟ ଅଛି, ଠିକ୍ ଅଛି। ଲେଫ୍ଟ ସାଇଡ଼୍ରେ ହାର୍ଟ ଅଛି। ତ ଆମେ ଯଦି ଦେଖିବା V1ଟା କେଉଁ ସାଇଡ଼୍ରେ ଆମେ ଲଗେଇବା ଦରକାର, ଠିକ୍ ଅଛି। ମନେ ରଖିବ, V1 ସବୁବେଳେ, ଫାଷ୍ଟ କଥା ମୁଁ କହି ରଖିବି, ଆ ଉପରେ କିଛିଟା କହିଦେଉଛି। ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ଆମର ରିବ୍ ସେଟ୍, ଠିକ୍ ଅଛି। ରିବ୍ ସେଟ୍ ଏଇ ଉପର ପାର୍ଟଟାକୁ ଆମେ କହିଲେ କ'ଣ? ଏଇ ଉପର ପାର୍ଟଟାକୁ ଆମେ କହିଲେ କ୍ଲାଭିକିଲ୍। ଏଇ ପାର୍ଟଟା କ'ଣ କହିଲେ? କ୍ଲାଭିକିଲ୍। ଏଇଟାକୁ କହିଲେ କ୍ଲାଭିକିଲ୍, ଠିକ୍ ଅଛି। ମାନେ ରାଇଟ୍ କ୍ଲାଭିକିଲ୍, ଲେଫ୍ଟ କ୍ଲାଭିକିଲ୍, ଠିକ୍ ଅଛି। ଏଇ ଦୁଇଟା ଫାଷ୍ଟ କନଫର୍ମ ହେଇଗଲେ। ନେକ୍ସଟ ଆସିଲା କ'ଣ? ନେକ୍ସଟ ଆସିଲା ଆମର ଏଇ ଯେଉଁ ପାର୍ଟ ଗୁଡ଼ା, କ'ଣ କହିଲେ ଆମେ? ବୋନ୍, ଯେଉଁଟାକି ଆମେ ରିବ୍ କେଜ୍ କହୁଛେ, ଠିକ୍ ଅଛି। ରିବ୍ କେଜ୍ ଆମେ ତାକୁ କହୁଛେ, ରିବ୍ସ କହୁଛେ, ଠିକ୍ ଅଛି। ତ ଆ ଭିତରେ ଯେଉଁ ଏଇ ପାର୍ଟଟା, ଆ ଭିତରେ ଯେଉଁ ତାଙ୍କ ଭିତରେ ଦୁଇଟା ରିବ୍ ଭିତରେ ଯେଉଁ ଗ୍ୟାପ୍ ରହୁଛି, ଏଇ ଯେଉଁ ଦୁଇଟା ରିବ୍ ଭିତରେ ଗ୍ୟାପ୍କୁ ଆମେ ଗୋଟେ ମସଲ୍ ତାକୁ କନେକ୍ଟ କରେ, ଯେଉଁଟାକି ତା ନାଁ ହେଉଛି ଇଣ୍ଟରକୋଷ୍ଟାଲ ମସଲ୍। ତାକୁ କ'ଣ କୁହାହେଲା? ଇଣ୍ଟରକୋଷ୍ଟାଲ ମସଲ୍, ଠିକ୍ ଅଛି। ବୁଝିପାରିଲ କି ନାହିଁ? ତ ଆମର ଯେଉଁ ଚେଷ୍ଟ ଲିଡ୍ ଲଗେଇବା, ଫାଷ୍ଟ କଥା ଏତିକି କ୍ଲିୟର ହେଇଗଲେ, ଠିକ୍ ଅଛି।
ତ ଏତିକି ଜିନିଷ ଉପରେ ଆମେ ଚେଷ୍ଟ ଲିଡ୍କୁ ପ୍ଲେସ୍ କରିବା, ଠିକ୍ ଅଛି। ତ ଫାର୍ଷ୍ଟ କଥା ହେଲା ଆମେ V1, ଯେଉଁ V1 ଆମର ରହୁଛି, V1ଟା ଆମର କେଉଁ ସାଇଡ଼୍ରେ ଲଗାବ, ଠିକ୍ ଅଛି। ମନେ ରଖିବ, V1 ଆମର ଏଇଠି ଦେଖ, 4 ନମ୍ବର ଇଣ୍ଟରକୋଷ୍ଟାଲ ସ୍ପେସ୍ରେ ପ୍ଲେସମେଣ୍ଟ ହେବ। ମନ ଦେଇ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତୁମକୁ ଏଇଟା ପ୍ରାକ୍ଟିକାଲରେ ଦେଖ କି ଥିଓରିରେ ଦେଖ, ସବୁବେଳେ ଇମ୍ପୋର୍ଟାଣ୍ଟ ଏଇଟା, ଠିକ୍ ଅଛି। ତ ମୁଁ କ'ଣ କହିଲି? ଆମର ଯେଉଁ V1 ରହୁଛି, ସେଇଟା ଆମର ରାଇଟ୍ ସାଇଡ଼୍ରେ ଫୋର୍ଥ ଇଣ୍ଟରକୋଷ୍ଟାଲ ସ୍ପେସ୍ରେ ଦେଖିବା ପାଇଁ ମିଳିବ। ତାମାନେ ଫାର୍ଷ୍ଟ ଦେଖ, ଫାର୍ଷ୍ଟ ୱାନ୍, ଏଇଟା ରହିଲା ଟୁ, ଏଇଟା ରହିଲା ଥ୍ରୀ, ଏଇଟା ରହିଲା ଫୋର୍। ତାମାନେ କ'ଣ? ଏଇ ଏରିଆରେ ଆମକୁ ଲଗେଇବାର ଅଛି, right side fourth intercostal ସ୍ପେସ୍ରେ। ଏଇଟା ହେଉଛି କ'ଣ ନା V1। ଏଇଟା କ'ଣ କହିଲେ ଆମେ? V1, ଠିକ୍ ଅଛି। ତାପରେ ଆସିଲା କ'ଣ? ଲେଫ୍ଟ ସାଇଡ଼୍ରେ। ଲେଫ୍ଟ ସାଇଡ଼୍ରେ ଆମକୁ ଲଗେଇବା ପାଇଁ ପଡ଼ିବ ଯେଉଁଟା କ'ଣ? V2। V2କୁ ଆମେ କ'ଣ କହିବା? ଫୋର୍ଥ ଇଣ୍ଟରକୋଷ୍ଟାଲ ସ୍ପେସ୍। ତାମାନେ କ'ଣ? V1କୁ ପ୍ଲେସମେଣ୍ଟ କଲେ ରାଇଟ୍ ଇଣ୍ଟରକୋଷ୍ଟାଲ ସ୍ପେସ୍, V2କୁ ସ୍ପେସ୍ କଲେ ଫୋର୍ଥ ଇଣ୍ଟରକୋଷ୍ଟାଲ ସ୍ପେସ୍। କାଉଣ୍ଟ କରିଦିଅ, 1, 1, 2, 3, 4, ଠିକ୍ ଅଛି। ବୁଝିପାରିଲ କି ନାହିଁ? ତାମାନେ କ'ଣ? ଫୋର୍ଥ ଇଣ୍ଟରକୋଷ୍ଟାଲ ସ୍ପେସ୍ରେ ଆମେ V2କୁ ପ୍ଲେସ୍ କଲେ, ଠିକ୍ ଅଛି। ନେକ୍ସଟ ଆସିବ V3। V3ର ପ୍ଲେସମେଣ୍ଟଟା ଆମେ V4 ପରେ କରିବା। ସବୁବେଳେ ମନେ ରଖିବ, V3ର ପ୍ଲେସମେଣ୍ଟଟା V4 ପରେ କଲେ ଆକ୍ୟୁରେଟ୍ ଆମେ କରିପାରିବା, ଠିକ୍ ଅଛି। ତାମାନେ V4ଟା ଆମେ ଜାଣିଦେବା ଫାଷ୍ଟ କ'ଣ? V4ର ପ୍ଲେସମେଣ୍ଟ କେଉଁଠି ରହିବ? V4ର ପ୍ଲେସମେଣ୍ଟକୁ ରହିବ ଇଣ୍ଟରକୋଷ୍ଟାଲ ସ୍ପେସ୍। କାହାର ରହିବ? ଇଣ୍ଟରକୋଷ୍ଟାଲ ସ୍ପେସ୍ ହେଉଛି ଫିଫ୍ଥ ଇଣ୍ଟରକୋଷ୍ଟାଲ ସ୍ପେସ୍ରେ ଆମର ରହିବ। ତାମାନେ 1, 2, 3, 4 ଆମେ ଜାଣିଦେଲେ। ତାମାନେ ଫିଫ୍ଥ ଇଣ୍ଟରକୋଷ୍ଟାଲ ସ୍ପେସ୍ କେଉଁଟା? ଏଇଟା ଫିଫ୍ଥ ଇଣ୍ଟରକୋଷ୍ଟାଲ ସ୍ପେସ୍, ଠିକ୍ ଅଛି। ଏଇ ପାର୍ଟଟା ଆମର ଫିଫ୍ଥ ଇଣ୍ଟରକୋଷ୍ଟାଲ ସ୍ପେସ୍। ତାମାନେ ଏଠି କ'ଣ ରହିବ ରେ? V4 ରହିବ, ଠିକ୍ ଅଛି। V4 ରହିବ। ତାମାନେ ମୁଁ ଟିକେ ଟିକେ ପୂର୍ବରୁ କହିଲି କ'ଣ? ଫାଷ୍ଟ V4 ଲଗେଇବା, ତାପରେ ଆମେ V3କୁ ଯିବା, ଠିକ୍ ଅଛି। V3କୁ କାହିଁ ଯିବା ନା ଆମର V3ଟା ଯେଉଁଟା, ସିଏ କ'ଣ କରୁଛି? V2, V4 ଭିତରେ ରହୁଛି। ସେଥିପାଇଁ ଯେଉଁଟା ତୁମେ ଦୁଇଟା ଲଗେଇଦେଲେ ତୁମକୁ ମିଡ଼ିଲ୍ ପାର୍ଟଟା ତୁମେ ଜାଣିପାରିବ ଇଜିରେ। ସେଥିପାଇଁ ଆମେ V3କୁ ଲାଷ୍ଟରେ ଲଗେଇଲେ, ଯେଉଁଟାକି V4 ପରେ ଲଗେଇଲେ। ତାମାନେ କ'ଣ ଜାଣିଲେ? V3ଟା ହେଉଛି V2 ଆଉ V4 ଭିତରେ ରହେ, V2, V4, ଠିକ୍ ଅଛି। ତାମାନେ ଏଇଠି ରହିଲା କ'ଣ? V3। ବୁଝିପାରିଲ କି ନାହିଁ? ଏଇଠି ଦେଖ, ମୁଁ ତ ମାର୍କ କରିଦେଇଛି, ଠିକ୍ ଅଛି। ଏଇଟା ମାର୍କ କଲି V2, ଏଇଟା ମାର୍କ କଲି V4, ଠିକ୍ ଅଛି। ଏତିକି ସମସ୍ତଙ୍କର କ୍ଲିୟର? କ୍ଲିୟର କି ନାହିଁ? ନେକ୍ସଟ ଆସିଲା V5, ଠିକ୍ ଅଛି। V5ଟା କେଉଁଠି ଦିଆହେବ ନା ଇଣ୍ଟରକୋଷ୍ଟାଲ ସ୍ପେସ୍। ଇଣ୍ଟରକୋଷ୍ଟାଲ ସ୍ପେସ୍ ଯେଉଁ ଆମର ରହୁଛି, ତାର ଫିଫ୍ଥ ଆଣ୍ଟେରିୟର ସାଇଡ଼୍, ମାନେ ଆମର ଫିଫ୍ଥ ଇଣ୍ଟରକୋଷ୍ଟାଲ ସ୍ପେସ୍ ଯେଉଁ ରହୁଛି, ତାର anterior part of axillary line। ମାନେ ଏଇଟା କ'ଣ ରହୁଛି? ଏଇଟା ଆମର ରହିଲା ଅକ୍ସିଲାରୀ ଲାଇନ୍, ଠିକ୍ ଅଛି। ଏଇଟା ଆମର କ'ଣ ରହିଲା ରେ? ଏଇଟା ରହିଲା ଅକ୍ସିଲାରୀ ଲାଇନ୍, ଠିକ୍ ଅଛି। ଫାର୍ଷ୍ଟ କହିଲା ଆମର କ'ଣ? ଅକ୍ସିଲାରୀ ଲାଇନ୍ ଯେଉଁଟା ରହୁଛି, ଫାର୍ଷ୍ଟ ଜାଣିବା ଦରକାର, ଯେଉଁଟାକି ଏଇଟା ଆମର କ'ଣ ରହିଲା? କ୍ଲାଭିକିଲ୍ ବୋନ୍। ତାପରେ ଏଇଟା ରହିଲା କ'ଣ? ଅକ୍ସିଲାରୀ ଲାଇନ୍, ଠିକ୍ ଅଛି। ଅକ୍ସିଲାରୀ ଏଇଠି ରହିଲା, ଠିକ୍ ଅଛି। ଅକ୍ସିଲାରୀର ଯଦି ଅକ୍ସିଲାକୁ ଧର ମୁଁ ଏଇଟାକୁ ପୁରା କନସିଡର କରିବି, ଆର ମିଡ୍ ପଏଣ୍ଟ ଯେଉଁଟା, ସେଇଟା ହେଉଛି ଗୋଟେ କ'ଣ? ମିଡ୍ ପଏଣ୍ଟ ଯେଉଁଟା, ସେଇଟା ହେଉଛି ଏଇଟା, ଠିକ୍ ଅଛି। ତାମାନେ ଏଇଟାକୁ ଆମେ ଯଦି କନସିଡର କରିବା ଏଇ ଟାଇପ୍ର, ତାହେଲେ ଏଇଟା ଆମର ଅକ୍ସିଲାରୀ ଲାଇନ୍ ରହିଲା, ଠିକ୍ ଅଛି। ବୁଝିପାରିଲ କି ନାହିଁ? ତାମାନେ ଏଇ ଲିଡ୍ କେଉଁଠି ରହିବ? ଏଇ ଜାଗାରେ ରହିବ, ଠିକ୍ ଅଛି। ତାମାନେ ଏଠି କ'ଣ କହିଲେ ଆମେ ସେଟାକୁ? V4 କହିଲେ। ତାମାନେ କ'ଣ? Fifth intercostal space of anterior axillary line। Anterior ମାନେ ଆଗ। ତାମାନେ ଏଇଟା କ'ଣ ରହିଲା? ଆଗ ଆଣ୍ଟେରିୟର ଅକ୍ସିଲାରୀ ଲାଇନ୍। ତାମାନେ ତାକୁ କ'ଣ କହିଲେ? V5, ଠିକ୍ ଅଛି। ବୁଝିପାରିଲ କି ନାହିଁ? V5 ଆମେ ତାକୁ କହିଲେ। ତାମାନେ ଏଠି V5 ତାକୁ କନସିଡର କଲେ, ଠିକ୍ ଅଛି, ଯେଉଁଟାକି ଏଇଟା, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ନେକ୍ସଟ ଆସିଲା ଆଉ ଗୋଟେ ଲିଡ୍ ଯେଉଁଟା ବଳିଗଲା, V6, ଠିକ୍ ଅଛି। ତ V6ଟା ଆମର କେଉଁଠି ପ୍ଲେସମେଣ୍ଟ କରିବା? ସବୁବେଳେ ମନେ ରଖିବ, V6ଟା ଆମର ଫିଫ୍ଥ ଇଣ୍ଟରକୋଷ୍ଟାଲ ସ୍ପେସ୍ରେ ହେବ, କିନ୍ତୁ ଦୁଇଟା ସାରା V4, V5 ଦୁଇଟା ସାରା ଫିଫ୍ଥ ଇଣ୍ଟରକୋଷ୍ଟାଲ ସ୍ପେସ୍ରେ ହେବ। କିନ୍ତୁ ଇଏ କ'ଣ ହେବ? V4ଟା ହେବ କ'ଣ? ଆମର ଆଣ୍ଟେରିୟର ଅକ୍ସିଲାରୀ ଲାଇନ୍ରେ ହେବ। ଆଉ V5 ତାପରେ ଭି, ସରି, ମୁଁ ଭୁଲ କହିଲି, V5 ଯେଉଁଟା ଅଛି, ମନେ ରଖିବ, V5 ଯେଉଁଟା, ସେଇଟା ହେଉଛି ଆଣ୍ଟେରିୟର ଅକ୍ସିଲାରୀ ଲାଇନ୍ରେ ଯେଉଁଟା ରହୁଛି, ସେଇଟାକୁ କ୍ରସ୍ କରିବ, ଠିକ୍ ଅଛି। ଆଉ V6 ଯେଉଁଟା ରହିବ, ସେଇଟା କେଉଁଠି ରହିବ? ଆଣ୍ଟେରିୟର ମିଡ୍ କ୍ଲାଭିକୁଲାର ଲାଇନ୍, ଯେଉଁଟାକି ଆଣ୍ଟେରିୟର ମିଡ୍ କ୍ଲାଭିକୁଲାର ଲାଇନ୍, ଠିକ୍ ଅଛି। ବୁଝିପାରିଲେ? ଯେଉଁଟାକି ଆମେ ଆଣ୍ଟେରିୟର ମିଡ୍ ଅକ୍ସିଲାରୀ ବି ତାକୁ କହିପାରିବା, ଠିକ୍ ଅଛି। ଏଇ ପଏଣ୍ଟରେ ଆମର ସେଇଟା ପ୍ଲେସମେଣ୍ଟ ହେବ, ଠିକ୍ ଅଛି। V6, ବୁଝିପାରିଲ କି ନାହିଁ? V1, V2, V3, V4, V6, ଠିକ୍ ଅଛି। ଅଲରେଡ଼ି ଆମେ ସବୁ ଜିନିଷ ଜାଣିଗଲେ, କେଉଁଠି କ'ଣ ତାର ପ୍ଲେସମେଣ୍ଟ ରହୁଛି, ଠିକ୍ ଅଛି। କ'ଣ ପ୍ଲେସମେଣ୍ଟ ରହୁଛି ଜାଣିଗଲେ କି ନାହିଁ? ତାପରେ ନେକ୍ସଟ ଆମେ ଦେଖିବା କ'ଣ? ଫାଷ୍ଟ ଚେଷ୍ଟ ଲିଡ୍ ଆମେ ଦେଖିଦେଲେ। ଚେଷ୍ଟ ଲିଡ୍ ଆମର ରହିଲା କ'ଣ ସବୁ ଚେଷ୍ଟ ଲିଡ୍ ରହିଲା, କାହାକୁ ଆମେ V7, V8, V9କୁ ଆମେ ପୋଷ୍ଟେରିୟରରେ ଚେକ୍ କରୁ, ଠିକ୍ ଅଛି। ତାପରେ ନେକ୍ସଟ ଆସିଲା ଆମର ହାର୍ଟ ରେଟ୍, ଠିକ୍ ଅଛି। ଏତିକି ଜିନିଷ ସମସ୍ତଙ୍କୁ କ୍ଲିୟର ହେଇଗଲା? କ୍ଲିୟର ହେଲା କି ନାହିଁ? ଠିକ୍ ଅଛି। ତ ଆମର ରହିଲା ଯେଉଁ ହାର୍ଟ ରେଟ୍, ଠିକ୍ ଅଛି। ଆଉ ଗୋଟେ କଥା ତୁମେ ପଚାରିବ ମୋତେ, ସାର୍, ଏଇଠି ଯେଉଁ ଜିନିଷ ଏନ୍ଥୋଭେନ୍ ଟ୍ରାଙ୍ଗେଲ୍ ଆପଣ କଲେ, ଠିକ୍ ଅଛି, ଏନ୍ଥୋଭେନ୍ ଟ୍ରାଙ୍ଗେଲ୍ ଯେଉଁ କଲେ, ଆପଣ କ'ଣ କଲେ? ରାଇଟ୍ ଆର୍ମ କଲେ, ଲେଫ୍ଟ ଆର୍ମ କଲେ, ଲେଫ୍ଟ ଫୁଟ୍ କଲେ, କାହିଁକି ରାଇଟ୍ ଫୁଟ୍ କଲେନି? ଠିକ୍ ଅଛି। ଏଇଟା ବି ତମେ ମୋତେ କୋଶ୍ଚିନ୍ ପଚାରିପାରିବ। ତମର ଆନ୍ସର୍ ହେଉଛି କ'ଣ?
ରାଇଟ୍ ଫୁଟ୍ ଏଇଥିପାଇଁ କରାହେଲାନି, ରାଇଟ୍ ଫୁଟ୍ଟା ଆମର କିଛି ଫଙ୍କସନ୍ କରେନି, କିଛି ଆକ୍ଟିଭିଟି ଶୋ କରେନି। ତାକୁ ବାସ୍ ଖାଲି ଆମେ ବାଲାନ୍ସ ପାଇଁ ହିଁ ଲଗାଉ। ତାକୁ ଆମେ କ'ଣ ଗୋଟେ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ଆମେ ତାକୁ ଲଗାଉ, ଠିକ୍ ଅଛି? ଯେଉଁଟାକି ସେ ସେଥିରେ କିଛି ତାର କିଛି ଅଧିକାର ହିଁ ନାହିଁ, ତାର କିଛି କାମ ହିଁ ନାହିଁ। ସେଥିପାଇଁ ଆମେ ତାକୁ ଏଇ ଲିଡ଼୍ରେ କନସିଡର କଲେନି। ବୁଝିପାରିଲ କି ନାହିଁ? ବୁଝିପାରିଲ କି ନାହିଁ? ଠିକ୍ ଅଛି। ତ ତମେ ଆନ୍ସର ପାଇଗଲ ତମେ। ତାପରେ ନେକ୍ସଟ ଆମେ ଯିବା କ'ଣ? ହାର୍ଟ ରେଟ୍, ଠିକ୍ ଅଛି? ହାର୍ଟ ରେଟ୍ ଉପରକୁ ଟିକେ ଯିବା। ହାର୍ଟ ରେଟ୍ ଉପରୁ ସମସ୍ତେ ଜାଣିଥିବ, ନର୍ମାଲି ଆମର ହାର୍ଟ ରେଟ୍ ଯେଉଁ ରହୁଛି, ନର୍ମାଲି ହାର୍ଟ ରେଟ୍ ଆମେ କେତେ ଜାଣିଛେ ନା 60 to 100 range already ପଢ଼ି ସାରିଛେ ଆମେ, ଠିକ୍ ଅଛି? ତ ଏଇ ଯେଉଁ ଜିନିଷଟା ଆମର ଯେଉଁ ହାର୍ଟ ରେଟ୍ ରହୁଛି, ପ୍ରାୟ ସମସ୍ତେ ରୁହନ୍ତି ଆମର ଯେତେବେଳେ ପ୍ରାଇଭେଟରେ କାମ କରନ୍ତି କି ଯେଉଁଠି ବି ଗଭର୍ଣ୍ଣମେଣ୍ଟରେ କାମ କରନ୍ତୁ, ଜାଣିଥିବା ଦରକାର ଯଦି ତୁମର ଏତିକି ହାର୍ଟ ରେଟ୍ ରହୁଛି, ତାହେଲେ ସେ କଣ୍ଡିସନକୁ ଆମେ କ'ଣ କହିବା ଦରକାର। ସେମିତି ନାହିଁ ଯେ ଆମେ ଜାଣିଛୁ ତ 60 ତଳକୁ ଆସିଲେ ବ୍ରାଡ଼ିକାର୍ଡ଼ିଆ କହିବା ଆଉ, ଠିକ୍ ଅଛି, 100 ଉପରେ ଆସିଲେ ଟାକିକାର୍ଡ଼ିଆ କହିବେ ଆଉ। କିନ୍ତୁ ସେଇ ବ୍ରାଡ଼ିକାର୍ଡ଼ିଆଟା କେଉଁ ଟାଇପ୍ର ବ୍ରାଡ଼ିକାର୍ଡ଼ିଆ, ଠିକ୍ ଅଛି? ତାର ବି ଗୋଟେ ନାଁ ଅଛି ଯେ ବ୍ରାଡ଼ିକାର୍ଡ଼ିଆ ହେଉଛି ସିଭିଅର୍ କି ମଡରେଟ୍ କି ମାଇଲ୍ଡ କି ପାରୋକ୍ସିମାଲ, ଏଗୁଡ଼ା ସବୁ ଅଛି ତାର ନାଁ। ତ ସେଥିପାଇଁ ଆମେ ଜାଣିବା ଆଜି ତାର ହାର୍ଟ ରେଟ୍ର ସବୁ କ'ଣ ରହୁଛି। ଆଉ ଏତେ ସହଜରେ ପାଠଟା ପଢ଼ିଲେ ହେବ କି? ଠିକ୍ ଅଛି। ତ ସେଥିପାଇଁ ତୁମକୁ ଖାଲି ମୁଁ ଯଦି କହିଦେବି ଯେ 60 ତଳକୁ ଆସିଲେ ବ୍ରାଡ଼ିକାର୍ଡ଼ିଆ, 100 ଉପରକୁ ଆସିଲେ ଟାକିକାର୍ଡ଼ିଆ, ଠିକ୍ ଅଛି, ଏଇଟା ତ ସବୁଥିରେ ତୁମେ ପୁରା ଛୋଟବେଳୁ ପଢ଼ି ପଢ଼ି ଆସିଛ ବୋଧେ ନର୍ସିଂ ପଢ଼ିଲା ପୂର୍ବରୁ। ତ ସେଥିପାଇଁ କି ଆମେ ଏବେ ଆବନର୍ମାଲିଟି ଉପରେ ଜାଣିବା ନା ଟିକେ ଆଉ ଟିକେ ଡିଫିକଲ୍ଟ ଜାଣିବା ନା ନାହିଁ, ଠିକ୍ ଅଛି? ତ ଫାର୍ଷ୍ଟ କଥା ଜାଣିଲେ ଆମେ କ'ଣ ସିଭିଅରିଟି। ଯଦି ତୁମକୁ ସିଭିଅର ବ୍ରାଡ଼ିକାର୍ଡ଼ିଆ ପଚାରେ, ତୁମକୁ ଯଦି ସିଭିଅର ବ୍ରାଡ଼ିକାର୍ଡ଼ିଆ, ଠିକ୍ ଅଛି, ସବୁଠୁ ଅଧିକା ଯଦି ବ୍ରାଡ଼ିକାର୍ଡ଼ିଆ ପଚାରେ, ତାକୁ କହିବା 20। ଯଦି 20 ବିଟ୍ସ ପର୍ ମିନିଟ୍ ରହୁଛି, ତାହେଲେ ତାକୁ ଆମେ ସିଭିଅର ବ୍ରାଡ଼ିକାର୍ଡ଼ିଆ କହିଲେ, ଠିକ୍ ଅଛି? ନେକ୍ସଟ ଆସିଲା ମଡରେଟ୍ ବ୍ରାଡ଼ିକାର୍ଡ଼ିଆ। ଯଦି ମଡରେଟ୍ ମାନେ ମଡରେଟ୍ ଯଦି କହୁଛି, ତାହେଲେ ତୁମେ କେତେ କହିବ ରେ? 20 to 40 beats per minute, beats per minute ତାର ୟୁନିଟ୍ ରହିବ, ଠିକ୍ ଅଛି? ତାପରେ ନେକ୍ସଟ ଆସିଲା ମାଇଲ୍ଡ ବ୍ରାଡ଼ିକାର୍ଡ଼ିଆ। ମାଇଲ୍ଡ ବ୍ରାଡ଼ିକାର୍ଡ଼ିଆ ଯେଉଁଟା ରହିବ, ସେଇଟା କେତେ ରହିବ? 40 to 60 beats per minute. ତାପରେ ଆସିଲା କ'ଣ? ନର୍ମାଲ ବ୍ରାଡ଼ିକାର୍ଡ଼ିଆ। ନର୍ମାଲ ଆମର ଯେଉଁ କଣ୍ଡିସନ୍, ଯେଉଁଟାକି ନର୍ମାଲ ହାର୍ଟ ରେଟ୍ କେତେ ରହିବା ଦରକାର, ଗୋଟେ ରେଞ୍ଜ ରହିବା ଦରକାର, ଯେଉଁଟାକି 60 to 100, 60 to 100 range ରହିବା ଦରକାର, ଠିକ୍ ଅଛି? ନେକ୍ସଟ ଆସିଲା କ'ଣ? ସିମ୍ପଲ୍ ଟାକିକାର୍ଡ଼ିଆ। ଟାକିକାର୍ଡ଼ିଆ କନସେପ୍ଟ ଆସିଗଲା ମାନେ ମାଇଣ୍ଡରେ ଫିକ୍ସ ହେଇଯାଇଛି କ'ଣ 100 ଉପରକୁ ଗଲେ ହାର୍ଟରେ ଟାକିକାର୍ଡ଼ିଆ, ଠିକ୍ ଅଛି? ତ ତାର ବି କେତେଟା ଡିଭାଇଡ଼ ଅଛି, ଯେଉଁଟା କ'ଣ ସିମ୍ପଲ୍ ଟାକିକାର୍ଡ଼ିଆ ଯଦି ହେଉଛି, ତାହେଲେ ସେଇଟା ଆମ 100ରୁ 150 ଯଦି ହେଉଛି, ତାହେଲେ ତୁମେ ସେଇଟା କହିପାରିବ ସିମ୍ପଲ୍ ଟାକିକାର୍ଡ଼ିଆ ଅଛି, ଠିକ୍ ଅଛି? ତାପରେ ନେକ୍ସଟ ଆସିଲା ପାରୋକ୍ସିମାଲ ଟାକିକାର୍ଡ଼ିଆ, ଠିକ୍ ଅଛି? ପାରୋକ୍ସିମାଲ ଟାକିକାର୍ଡ଼ିଆ ତୁମେ କେତେବେଳେ କହିବ ନା ଯେତେବେଳେ ପେସେଣ୍ଟର ହାର୍ଟ ରେଟ୍ 150ରୁ 250 ରହୁଛି, ସେଇ କଣ୍ଡିସନରେ ତୁମେ କ'ଣ କହିପାରିବ? ପେସେଣ୍ଟର ପାରୋକ୍ସିମାଲ ଟାକିକାର୍ଡ଼ିଆ ହେଉଛି, ଠିକ୍ ଅଛି? ନେକ୍ସଟ ଆସିଲା କ'ଣ? ଫ୍ଲଟରିଂ, ଠିକ୍ ଅଛି? ଫ୍ଲଟରିଂ କେତେବେଳେ କହିପାରିବ? କେଉଁ କଣ୍ଡିସନ ତୁମେ ଫ୍ଲଟରିଂ କହିବ ନା 250ରୁ 350 ଭିତରେ ରହୁଛି ଯଦି ଫ୍ଲଟରିଂ କହିବ, ଠିକ୍ ଅଛି? ପିଲା କହିଦିଅନ୍ତୁ ଫ୍ଲଟରିଂ କ'ଣ ପୁରା ଜାଣିଥିବ। ଏଗୁଡ଼ା ସବୁ ଆବନର୍ମାଲ କଣ୍ଡିସନ। ତ ଆବନର୍ମାଲ ଟିକେ ଟିକେ କଣ୍ଡିସନ ଆମେ ଜାଣିଲା ପରେ ଆଗକୁ ପୁରା ଆବନର୍ମାଲକୁ ଯିବା, ଠିକ୍ ଅଛି? ତ ଫ୍ଲଟରିଂ ଯେଉଁଟା, ସେଇଟା କେତେ କହିବ ନା ଯଦି ପେସେଣ୍ଟର ହାର୍ଟ ରେଟ୍ 250ରୁ 350 ରହୁଛି, ସେ କଣ୍ଡିସନ ତୁମେ ଫ୍ଲଟରିଂ କହିବ। ତାପରେ ଆସିଲା ଫିବ୍ରିଲେସନ୍। ଫିବ୍ରିଲେସନ୍ ମାନେ ଏବଭ୍ 350, ମାନେ ହାର୍ଟ ରେଟ୍ ଯଦି ଆମର କ'ଣ ରହୁଛି, ପୁରା ଫିବ୍ରିଲେଟ୍ ହେଉଛି, ମାନେ କ'ଣ ଥରୁଛି, ଠିକ୍ ଅଛି, ଭାଇବ୍ରେଟ୍ ହେଉଛି, ସେଇ କଣ୍ଡିସନରେ ଆମର ଏବଭ୍ 350 ହାର୍ଟ ରେଟ୍ ରହିବ, ଠିକ୍ ଅଛି? ଏତିକି ସମସ୍ତଙ୍କ କ୍ଲିୟର? ଫ୍ଲଟରିଂ, ଫିବ୍ରିଲେସନ୍, ମଡରେଟ୍, ପାରୋକ୍ସିମାଲ ସବୁ କ୍ଲିୟର, ଠିକ୍ ଅଛି? ଟାକିକାର୍ଡ଼ିଆ କଣ୍ଡିସନ, ବ୍ରାଡ଼ିକାର୍ଡ଼ିଆ କଣ୍ଡିସନରେ ଏଗୁଡ଼ା ସବୁ ଲେଖିଦେବ ଟିକେ ମାଇଣ୍ଡରେ। ତୁମେ ଟିକେ ପଢ଼ିବ, ଯେତେବେଳେ ପଢ଼ିଲେ ଅଟୋମେଟିକ୍ ଆସ୍ତେ ଆସ୍ତେ ମନେ ରହିଯିବ, ଠିକ୍ ଅଛି? ଯେଉଁ ଜିନିଷଟା ତୁମର ମନେ ରହୁନି ଆଉ ଯେଉଁ ଜିନିଷଟା ତୁମ ପାଇଁ ବହୁତ ମାନେ କଠିନ ଲାଗେ, ଯେଉଁଟାକି ବହୁତ ସହଜ ନୁହେଁ, ବହୁତ ମାନେ ବହୁତ କଷ୍ଟ ଲାଗେ, ସେଇ ଜିନିଷକୁ ତୁମେ ବାରମ୍ବାର ପଢ଼, ଦେଖିବ ତୁମର ନିହାତି ତୁମର ହେଇଯିବ ସେ ଜିନିଷ, ଠିକ୍ ଅଛି? ତ ନେକ୍ସଟ ଆସିଲା କ'ଣ? Heart rate calculation formula. Heart rate calculation formula ଆମେ ଜାଣିବା, ଠିକ୍ ଅଛି? ହାର୍ଟ ରେଟ୍ କାଲକୁଲେସନ୍ ଫର୍ମୁଲା ପାଇଁ ଆମେ ଦୁଇଟା ଟାଇପ୍ସର ହାର୍ଟ ରେଟ୍ କାଲକୁଲେସନ୍ ଫର୍ମୁଲା ଦେଖୁ, ଯେଉଁଟାକି ଆମର ଦୁଇଟା ଟାଇପ୍ର। ଗୋଟେ ଟାଇପ୍ ହେଉଛି କ'ଣ ନା ଗୋଟେ ଟାଇପ୍ ହେଉଛି 300 divided by RR big square, ମଝିରେ ଯେଉଁ ବିଗ୍ ସ୍କୋୟାର ରହୁଛି, ତାକୁ ଆମେ କନସିଡର କରିକି ଆମେ କ'ଣ କରିପାରିବା? ହାର୍ଟ ରେଟ୍କୁ କାଉଣ୍ଟ କରିପାରିବା, ଠିକ୍ ଅଛି? ବୁଝିପାରିଲ କି ନାହିଁ? ତାମାନେ ଦୁଇଟା ସୂତ୍ର ଉପରୁ ଗୋଟେ ସୂତ୍ର କ'ଣ କହିଲି ନା 300 ବାଇ ଆର୍ ଆର୍ ୱେଭ୍ ଯେଉଁ ରହୁଛି ଆମର PQR R wave ଯେଉଁ ରହୁଛି, ଆର୍ ରୁ ଆର୍ ୱେଭ୍, ଗୋଟେ ଆର୍ ରୁ ଆଉ ଗୋଟେ ଆର୍ ୱେଭ୍ ଭିତରେ ଯେଉଁ ବିଗ୍ ସ୍କୋୟାର ଯେଉଁ ବନୁଛି, ଯେତିକିଟା ବିଗ୍ ସ୍କୋୟାର ବନିଲା, ସେଇ ବିଗ୍ ସ୍କୋୟାର ଡିଭାଇଡେଡ଼ ବାଇ ତୁମେ 300 କରିଦେଲେ ତୁମକୁ ମିଳିଯିବ ହାର୍ଟ ରେଟ୍, ଠିକ୍ ଅଛି? ନେକ୍ସଟ କହିଲା କ'ଣ? ନେକ୍ସଟ କହିଲା 1500। ତ ତୁମେ ଯଦି ଏଇଥିରେ 300ରେ କହୁଛ ନାଇଁ ମୁଁ କରିପାରିବିନି, ତାହେଲେ ମୁଁ କହିବି କ'ଣ? ହଉ ଠିକ୍ ଅଛି, ଆଉ ଗୋଟେ ବାଟ ଅଛି। କ'ଣ ନା ଆଉ ଗୋଟେ ବାଟ କ'ଣ କହିଲି ନା 1500 ଡିଭାଇଡେଡ଼ ବାଇ ଆର୍ ଆର୍ ମଝିରେ ଯେଉଁ ସ୍ମଲ୍ ସ୍କୋୟାର ଆସୁଛି, ଠିକ୍ ଅଛି? ଆର୍ ଆର୍ ମଝିରେ ଯେଉଁ ସ୍ମଲ୍ ସ୍କୋୟାର ଆସୁଛି, ତୁମେ ତାକୁ କାଉଣ୍ଟ କରିବି ତୁମେ ବାହାର କରିପାରିବ, ଠିକ୍ ଅଛି? ବୁଝିପାରିଲ କି ନାହିଁ? ଭାବୁଛି ସମସ୍ତଙ୍କୁ କ୍ଲିୟର ହେଇଥିବ, ଠିକ୍ ଅଛି? ଯେଉଁଟାକି ହାର୍ଟର ରହିଲା ଆମର କ'ଣ ପାର୍ଟରେ, କେଉଁ ପାର୍ଟରେ କେଉଁଟାକୁ ଶୋ କଲା, ସମସ୍ତେ ଜାଣିପାରିଥିବ। ଚେଷ୍ଟ ଲିଡ୍ ଆମେ କେଉଁଥିରେ କେଉଁଠି ଲଗେଇଲେ, ସେଇ ଜିନିଷ ବି ଆମେ ତୁମକୁ ଜଣାପଡ଼ିଥିବ, ଠିକ୍ ଅଛି? ଭାବୁଛି ଏତିକି ସମସ୍ତଙ୍କୁ ବହୁତ ଇଜିରେ ବୁଝା ପଡ଼ିଥିବ। ଯଦି କିଛି ବି ଡାଉଟ୍ ରହୁଛି, ତୁମେ କମେଣ୍ଟ ସେକ୍ସନରେ ଜଣାଇପାରିବ, ଠିକ୍ ଅଛି?
ଇସିଜିର ଆମର ଅଲରେଡ଼ି ପ୍ରାୟ ଆସିଲାଣି, ସରି ସରି ଆସିଲାଣି, ଯେଉଁଟାକି ଆଉ 2ଟା କ୍ଲାସ୍ ହେଲେ ମେ ବି ସେଇଟା ସରିଯାଇପାରେ, ଠିକ୍ ଅଛି। ତ ମୁଁ ଦେଖୁଛି ଆପଣମାନଙ୍କୁ କେମିତି ଯେତେ ପସିବୁଲ୍ କୋଶ୍ଚିନ୍ ରହିବ, ଯେତେ ପସିବୁଲ୍ ଜିନିଷ ରହିବ, ଯେମିତି ଗୋଟେ ବି ବାହାରୁ ନ ପଡ଼ିବ, ସେଇ ଟାଇପ୍ର ତୁମକୁ ପଢ଼ିବା ପାଇଁ, ଠିକ୍ ଅଛି। ଭାବୁଛି ବହୁତ ଯେତିକି ପଢ଼େଇଛି ଆଜି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସହଜରେ ତୁମମାନଙ୍କୁ ବୁଝା ପଡ଼ିଥିବ, କିଛି ବି କଷ୍ଟ ଲାଗୁନଥିବ, କନସେପ୍ଟ ପୁରା ସମସ୍ତଙ୍କର କ୍ଲିୟର ଥିବ ବୋଲି ଭାବୁଛି, ଠିକ୍ ଅଛି। ଦେଖିବା ନେକ୍ସଟ ଏପିସୋଡ଼ରେ ଆମର କ'ଣ କ'ଣ ରହୁଛି, ଠିକ୍ ଅଛି। ନେକ୍ସଟ ଏପିସୋଡ଼ରେ ଆମେ ଆବନର୍ମାଲିଟି ସବୁ ପଢ଼ିବା ଏବେ, ଠିକ୍ ଅଛି, ବୁଝିପାରିଲ ତ? ରହୁଛି, ଦେଖା ହେବ ନେକ୍ସଟ ଏପିସୋଡ଼ରେ। ନମସ୍କାର।